ଆଜିର ବିଚାରଧାରା ବିଭାଗ ଦ୍ୱାରା ଗଜପତି ଜିଲ୍ଲା ଶାଖା ତରଫରୁ ଆୟୋଜିତ ଶୀର୍ଷକ ସଂସ୍କୃତି, ସଂହତି ଓ ପ୍ରଗତିର ଆୟୋଜିତ ବିଷୟ ରହିଛି ଗାନ୍ଧିଜୀଙ୍କର ଦର୍ଶନ ଓ ଈଶ୍ୱର। ତ ଆମ ଗହଣରେ ବର୍ତ୍ତମାନ ସର୍ବୋପରି ଆମେ ଆରମ୍ଭ କରିବା ପୂର୍ବରୁ ଅନୁରୋଧ ରଖିବି, ମନ୍ତ୍ର ପବିତ୍ର ଶ୍ଲୋକ ପାଠ କରିବା ପାଇଁ ନିବେଦନ ରଖିବି।
ଏଠାରେ ଥିବା ସମସ୍ତ ଗୁରୁଜନମାନଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣାମ।
ଶଶି ସାର୍।
ଆଜିର ଏହି କାର୍ଯ୍ୟରେ
କବିତା ବେହେରା, ମନ୍ତ୍ର ପାଠ କର କବିତା ବେହେରା।
ହରି ଓମ୍।
ଟିକେ ବଡ ପାଟିରେ କବିତା ମନ୍ତ୍ର ଧ୍ୱନି କର, ଓଙ୍କାର ଧ୍ୱନି।
ଓମ୍। ଓମ୍। ଧନ୍ୟବାଦ ସାର୍।
ବର୍ତ୍ତମାନ ବିବେକ ବାଣୀ ପାଠ କରିବା ପାଇଁ କବିତା ବେହେରାଙ୍କୁ ମଧ୍ୟ ଅନୁରୋଧ କରୁଛି, ବିବେକ ବାଣୀ ପାଠ କରିବେ।
ଆଜିର ଏହି କାର୍ଯ୍ୟକ୍ରମରେ ବିବେକାନନ୍ଦ ବାଣୀ କହିବାକୁ ଯାଉଅଛି। ଆଦର୍ଶ ସନ୍ନ୍ୟାସୀ ହେବା ଅପେକ୍ଷା ଆଦର୍ଶ ଗୃହୀ ହେବା କଷ୍ଟକର। ଯଥାର୍ଥ ତ୍ୟାଗୀ ଜୀବନ ଅପେକ୍ଷା ଯଥାର୍ଥ କର୍ମୀର ଜୀବନ କଠୋରରେ ନହେଲେ ମଧ୍ୟ ସମଭାବେ କଠିନ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ କବିତା। ବର୍ତ୍ତମାନ ସର୍ବୋପରି ବିଚାରଧାରା ବିଭାଗ ଦ୍ୱାରା ଆୟୋଜିତ ଗାନ୍ଧିଜୀଙ୍କ ଧର୍ମ ଓ ଈଶ୍ୱର ପ୍ରସଙ୍ଗରେ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ତ ଆଜିର ବିଷୟବସ୍ତୁ ଏବଂ ବକ୍ତାଙ୍କ ପରିଚୟ ରଖିବା ପାଇଁ ମାନନୀୟା ଡକ୍ଟର ଚାରୁପ୍ରଭା ନାୟକ, ଆଜିର ଇ ପାଠଚକ୍ରର ସଭାପତି ତଥା ଆଜୀବନ ସଦସ୍ୟା ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର, ବୃତ୍ତିରେ ମ୍ୟାଡମ ସହାୟକ ସହକାରୀ ଅଧ୍ୟାପକ, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟରେ ଅଧ୍ୟାପନା କରୁଛନ୍ତି। ମ୍ୟାଡମକୁ ନିବେଦନ କରୁଛି, ସେ ବିଷୟ ଓ ବକ୍ତାଙ୍କ ପରିଚୟ ରଖିବେ। Madam, please.
ଧନ୍ୟବାଦ ସାର୍। ଆଜିର ଏହି ଆଭାସୀ 38ତମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ସମସ୍ତ ବୁଦ୍ଧିଜୀବୀ, ଜ୍ଞାନୀ, ଗୁଣୀ, ସାହିତ୍ୟିକ, ସାରସ୍ୱତ ସାଧକ ଏବଂ ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ସହ ନମସ୍କାର ଜଣାଉଛି, ଶୁଭ ସନ୍ଧ୍ୟା। ଏବଂ ଏହା ସହ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଆମର ଆଲୋଚକ ଛାୟାକାନ୍ତ ସାର୍ ଏବଂ ସଂଯୋଜକ ପ୍ରିୟବ୍ରତ ସାର୍ଙ୍କୁ ମଧ୍ୟ ଶୁଭ ସନ୍ଧ୍ୟା ଏବଂ ନମସ୍କାର ଜଣାଉଛି। ଆଜି ଆମ ଗହଣରେ ଆମେ ଯେଉଁ ବିଶିଷ୍ଟ ବ୍ୟକ୍ତିତ୍ୱ ଜଣକୁ ପାଇଅଛୁ, ଆଜି ସାର୍ଙ୍କ ଯେଉଁ ଆମର ଆଲୋଚ୍ୟ ପ୍ରସଙ୍ଗ ଗାନ୍ଧିଜୀ ଓ ଧର୍ମ ଓ ଈଶ୍ୱର ସମ୍ପର୍କରେ ଯେଉଁ ଆଲୋଚନା ପ୍ରସଙ୍ଗ ପାଠଚକ୍ର ହେବ, ତା ପୂର୍ବରୁ ମୁଁ ସାର୍ଙ୍କ ସମ୍ପର୍କରେ ଟିକେ ସଂକ୍ଷେପରେ ସାର୍ଙ୍କର ପରିଚୟ ଦେଉଛି। ସାର୍ଙ୍କୁ ଉପରେ କ'ଣ କହିବାକୁ ମଧ୍ୟ ଏ ନାହିଁ, ସାର୍ ଯେତିକି ଲେଖିଛନ୍ତି ଏଇଟା କିଛି ନୁହଁ, କେବଳ ସଂକ୍ଷିପ୍ତରେ ମୁଁ ଯଦି ଆଲୋଚନା କରିବି, ସାର୍ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ ହେଲେ ମଧ୍ୟ ସେ ନିଜର ସାହିତ୍ୟ ସାଧନାରେ ଏପର୍ଯ୍ୟନ୍ତ ଅବସର ନେଇନାହାନ୍ତି। ସାର୍ ଏକାଧାରରେ ଜଣେ ସାହିତ୍ୟିକ ସାଥିରେ ତାଙ୍କର ଯେଉଁ ପତ୍ର ପତ୍ରିକା ସବୁ ପ୍ରକାଶିତ ହୋଇଛି, ସେ ମଧ୍ୟରୁ ସାର୍ ହେଉଛନ୍ତି ଜଣେ ସ୍ତମ୍ଭକାର, ଯେଉଁଥିରେ କି ତାଙ୍କର ସମାଜ, ଧରିତ୍ରୀ, ପ୍ରମେୟ, ପ୍ରଗତିବାଦୀ, ନୀତିଦିନ ସକାଳ ଏସବୁ ପତ୍ରିକାରେ ସେ ସ୍ତମ୍ଭକାର ଅଛନ୍ତି। ତା ଛଡ଼ା ସାର୍ ଆମର ଓଡ଼ିଆ ଓ ଇଂରାଜୀ ଦୁଇଟାରେ ମଧ୍ୟ ଲେଖନୀ ଚାଳନା କରିଛନ୍ତି, ଯେଉଁଟାକି ସାହିତ୍ୟ ଇଏରେ ତାଙ୍କର ରହିଅଛି। ଏବଂ ତାଙ୍କର ସାର୍ଙ୍କର ପ୍ରକାଶିତ ପୁସ୍ତକ ଗୁଡ଼ାଏ ମଧ୍ୟ ପ୍ରକାଶିତ ହୋଇଛି, ଯେଉଁଥିରେ କି ଆମେ ଦେଖିବା ଲକ୍ଷ୍ୟ ପାଇଁ ସୁଖ ସନ୍ଧାନରେ ମଣିଷ, ମନ ତୋହର ନିଜ ଗୁରୁ, ସାହିତ୍ୟ ବିମର୍ଶ, କାଳୋତ୍ତୀର୍ଣ୍ଣ ସାହିତ୍ୟ ଅନ୍ୟାନ୍ୟ ପ୍ରବନ୍ଧ, ସମୟ ଆମେ, ମାହାଘର ମୁହୂର୍ତ୍ତ, ଚେତନାର ଉଦ୍ଭାସନ। ତା ଛଡ଼ା ସାର୍ଙ୍କର ଇଂରାଜୀ ପତ୍ରପତ୍ରିକାରେ ମଧ୍ୟ କିଛି ପ୍ରବନ୍ଧ ପ୍ରକାଶିତ ହୋଇଛି, ଯାହାକି ତାଙ୍କର ଆଟଲାଣ୍ଟିକ୍ ଲିଟରାରୀ ରିଭ୍ୟୁ ନ୍ୟୁ ଦିଲ୍ଲୀରୁ ପ୍ରକାଶିତ ହୋଇଛି, ମେହେର ଜର୍ନାଲ ଇଂଲିଶ ସ୍କୁଲରେ ମଧ୍ୟ ସମ୍ବଲପୁର କଲେଜରୁ ପ୍ରକାଶିତ ହୋଇଛି, Journal of the Odisha Association ମଧ୍ୟ ଇଂଲିଶ ଇଏରେ ବାଲେଶ୍ୱରରେ ହେଇଛନ୍ତି। ତା ଛଡ଼ା ଆମେ ଦେଖିବାକୁ ପାଉ ସାର୍ଙ୍କର ପୁରସ୍କାର ପ୍ରାପ୍ତି, ଯେଉଁଥିରେ କି ସାହିତ୍ୟ ସମ୍ବାଦ ସାହିତ୍ୟ ପୁରସ୍କାର କରିଛନ୍ତି, ଯେଉଁଟାକି ଫକୀରମୋହନ ସାହିତ୍ୟ ପରିଷଦ ବାଲେଶ୍ୱରରୁ ତାଙ୍କୁ ପୁରସ୍କୃତ କରାଯାଇଛି। ପ୍ରାବନ୍ଧିକ ସମ୍ମାନ ରାଷ୍ଟ୍ରଦୀପ କଟକ, ବିବେକାନନ୍ଦ ସାହିତ୍ୟ ସମ୍ମାନ ବୌଦ୍ଧ କଲଚର ଏକାଡେମୀ ତରଫରୁ, ଗଙ୍ଗାଧର ମେହେର ସମ୍ମାନ ଗଙ୍ଗାଧର କ୍ଲବ ବରପାଲି, ସ୍ୱଭାବ କବି ସମ୍ମାନ ସାହିତ୍ୟ ସଂସ୍କୃତି ଟିଟିଲାଗଡ଼, ଘଣ୍ଟାସ୍ୱନୀ ସମ୍ମାନ ଘଣ୍ଟାସ୍ୱନୀ ସାହିତ୍ୟ ସଂସ୍କୃତି ଟିଟିଲାଗଡ଼, ରାଧାନାଥ ରଥ ସହ ସମ୍ବାଦ ସାହିତ୍ୟ ସମ୍ମାନ ଉତ୍କଳ ସାହିତ୍ୟ ସମାଜ କଟକ ତରଫରୁ, ଆଦର୍ଶ ଲେଖନ ସମ୍ମାନ ମଧ୍ୟ ଦିଆଯାଇଛି। ତେଣୁ ସାର୍ଙ୍କର ସାହିତ୍ୟ ପ୍ରତିଭା ଯେତେ କହିଲେ ମଧ୍ୟ କିଛି ନୁହଁ, ସମାନ ମାତ୍ର। ତେଣୁ ସାର୍ଙ୍କୁ ଆଜି ଆମେ ଯେଉଁ ଆଜିର ବର୍ତ୍ତମାନ ଗାନ୍ଧିଜୀଙ୍କର ଧର୍ମ ଈଶ୍ୱର ସମ୍ପର୍କରେ ସାର୍ ଯେଉଁ ବକ୍ତବ୍ୟ ରଖିବେ ବା ଆଲୋଚନା ହବ, ତେଣୁ ଆଜି ଏଇଭଳି ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତିତ୍ୱକୁ ପାଇଛୁ, ତେଣୁ ମୁଁ ଧନ୍ୟ ମନେ କରୁଛି ଏବଂ ମୁଁ ସାର୍ଙ୍କୁ ଅନୁରୋଧ କରିବି ସାର୍ ଆଜିର ଆଲୋଚନା ପ୍ରସଙ୍ଗରେ ତାଙ୍କର ମତ ବକ୍ତବ୍ୟ ଆଲୋଚନା କରିବେ। ସାର୍, ହ୍ୟାଲୋ ସାର୍, ମୁଁ ଅନୁରୋଧ କରୁଛି ଆଜିର ବକ୍ତବ୍ୟ ଆପଣ ଆଲୋଚନା ପ୍ରସଙ୍ଗ ଆରମ୍ଭ କରନ୍ତୁ।
ଶୁଭୁଛି?
ହଁ ସାର୍, ଶୁଭୁଛି, ଶୁଭୁଛି ସାର୍।
ହ୍ୟାଲୋ।
ଚାରୁ ମ୍ୟୁଟ ହେଇଯିବା।
ଆଜ୍ଞା।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମର ଅଧ୍ୟକ୍ଷା ମହୋଦୟା, ସଂଯୋଜକ ମହୋଦୟ, ଏହି ଶାଖାର କର୍ମକର୍ତ୍ତା ବୃନ୍ଦ ଏବଂ ଅନଲାଇନ ଯୋଗେ ଯୋଡ଼ି ହୋଇଥିବା ସମସ୍ତ ବନ୍ଧୁଗଣ, ଆଜିକାର ବିଷୟ ହେଉଛି ଗାନ୍ଧିଜୀଙ୍କ ଧର୍ମ ଓ ଈଶ୍ୱର। ଗାନ୍ଧିଜୀଙ୍କ ସମ୍ପର୍କରେ କହିବା ବେଳେ ମୋର ମନେ ପଡ଼େ ସବୁବେଳେ ବିଶିଷ୍ଟ ଲେଖକ ଶରତ ମହାନ୍ତିଙ୍କର ଗୋଟେ ବକ୍ତବ୍ୟ। ଗାନ୍ଧୀଙ୍କ ବକ୍ତବ୍ୟକୁ ଆକଳନ କରିବା ଯାହା, ସମୁଦ୍ରକୁ ବନ୍ଧେଇବା ତାହା। ସମୁଦ୍ରରୁ ମୁଠାଏ ବାଲି ଆଣି ତଟରେ କିଛି ବାଟ ବୁଣିଦେଇ ତା ଉପରେ ଛିଡା ହୋଇ ସମୁଦ୍ରର ଆକଳନ କରିବା ଯାହା, କଲମ ମୁନରେ କିମ୍ବା ବାଣୀରେ ଗାନ୍ଧୀଙ୍କର ବ୍ୟକ୍ତିତ୍ୱକୁ ଆକଳନ କରିବା ବି ଠିକ ସେୟା। ଏଣୁ ମୁଁ ସେହି ସମୁଦ୍ର କୂଳରେ ଛିଡା ହୋଇ ସେଇ ବ୍ୟକ୍ତିତ୍ୱକୁ ଆକଳନ କରିବାର ଚେଷ୍ଟା ନ କରି ବିମୁଗ୍ଧ ହୋଇ ଚାହିଁ ରହିବା ବ୍ୟତୀତ ନାନ୍ୟ ପନ୍ଥା ବିଦ୍ୟତେ ଅୟନାୟ। ଥରେ ଜଣେ ନାସ୍ତିକ ଗୋରା ପ୍ରଶ୍ନ କଲେ ମହାତ୍ମା ଗାନ୍ଧୀଙ୍କୁ, ଆପଣଙ୍କର ଧର୍ମ କଣ? ଏବଂ ଉତ୍ତରରେ ଗାନ୍ଧିଜୀ କହିଲେ, ମୋର ଧର୍ମ ହେଉଛି ମୋର ଜୀବନ, ମୋର ବଞ୍ଚିବା, ଖାଇବା, ଆଳାପ କରିବା, ମୋର ହାବଭାବ, ଏସବୁର ସାମଗ୍ରିକ ରୂପ ହେଉଛି ମୋର ଧର୍ମ। ତାଙ୍କର ଜୀବନ ଶୈଳୀକୁ ନିରୀକ୍ଷଣ କରି ଗାନ୍ଧିଜୀଙ୍କର ପ୍ରଥମ ଜୀବନୀ ଲେଖକ ଦକ୍ଷିଣ ଆଫ୍ରିକାର ପାଦ୍ରୀ ରେଭରେଣ୍ଡ ଜୋସେଫ ଜେ ଡୁକ୍ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିନଥିଲେ ତାଙ୍କର ଧର୍ମକୁ ନେଇ। ତାଙ୍କୁ କୁହାଗଲା ଗାନ୍ଧୀ ଥିଲେ ଜଣେ ବୌଦ୍ଧ। କେହି କେହି କହିଲେ ଗାନ୍ଧୀ ଥିଲେ ଖ୍ରୀଷ୍ଟିଆନ ଏବଂ ମୁସଲମାନର ଏକ ଅସାଧାରଣ ସମନ୍ୱୟ। କିନ୍ତୁ ପ୍ରଥମ ଜୀବନୀ ଲେଖକ ରେଭରେଣ୍ଡ ଜୋସେଫ ଜୋ ଡେକ୍ କହିଲେ, ଖ୍ରୀଷ୍ଟିଆନ ମତ ସହ ତାଙ୍କ ମତର ଏତେ ସାମଞ୍ଜସ୍ୟ ଥାଏ ଯେ ତାଙ୍କୁ ହିନ୍ଦୁ କହିବା ଉଚିତ ମନେ ହୁଏ ନାହିଁ। ଅପରପକ୍ଷରେ ହିନ୍ଦୁ ଧର୍ମର ଜୀବନଚର୍ଯ୍ୟା ତାଙ୍କ ଜୀବନରେ ଏତେ ପ୍ରତିଫଳିତ ହୋଇଥାଏ ଯେ ତାଙ୍କୁ ଖ୍ରୀଷ୍ଟିଆନ ମଧ୍ୟ କହିହେବ ନାହିଁ। ଏଇ କଥା ସେଇ ଜୀବନୀ ପୁସ୍ତକ M K Gandhi an Indian Patriot in South Africa ବହିରେ ରଖିଛନ୍ତି ତାଙ୍କର ସେଇ ଲେଖକ ରେଭରେଣ୍ଡ ଜୋସେଫ ଜୋ ଡୁକ୍। ମହାତ୍ମା ଗାନ୍ଧୀଙ୍କୁ ଖ୍ରୀଷ୍ଟିଆନ ମାନେ ଏତେ ଭଲ ପାଉଥିଲେ ଯେ ତାଙ୍କର ମୁକ୍ତି ନିମନ୍ତେ ଆମେରିକାର ମୋର୍ମନ ଚର୍ଚ୍ଚ ତାଙ୍କର ମୃତ୍ୟୁର ବହୁ ବର୍ଷ ପରେ 1996 ମସିହା ମାର୍ଚ୍ଚ 27 ତାରିଖ ଦିନ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରିଥିଲେ। ଏ ଏକ ହାସ୍ୟାସ୍ପଦ କଥା।
ଗାନ୍ଧିଜୀଙ୍କର ମୃତ୍ୟୁର ଏତେ ବର୍ଷ ପରେ ତାଙ୍କୁ ଗୋଟିଏ ଚର୍ଚ୍ଚ 1996 ମସିହା ମାର୍ଚ୍ଚ 27 ତାରିଖ ଦିନ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ କରୁଛନ୍ତି। ସତେ ଯେପରି ଗାନ୍ଧିଜୀଙ୍କର ବିଶ୍ୱାସ ଥିଲା ଖ୍ରୀଷ୍ଟ ଧର୍ମରେ। ଏଇ ଗୁପ୍ତ କଥାଟି ସେତେବେଳେ ସମ୍ବାଦପତ୍ରରେ ପ୍ରକାଶ ପାଇଲା ଏବଂ ଅରୁଣ ଗାନ୍ଧୀ, ଗାନ୍ଧିଜୀଙ୍କ ନାତି, ପ୍ରତିକ୍ରିୟା ପ୍ରକାଶ କରି କହିଲେ, ପରଲୋକ ଗମନ କରିଥିବା ଜଣେ ବ୍ୟକ୍ତିକୁ ଧର୍ମାନ୍ତରିତ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଥରେ ଡୋକ୍ ଗାନ୍ଧିଜୀଙ୍କୁ ପଚାରିଲେ, ଆପଣଙ୍କର ଧର୍ମତତ୍ତ୍ୱରେ ଖ୍ରୀଷ୍ଟ ଧର୍ମର କୌଣସି ସ୍ଥାନ ଅଛି କି? ଗାନ୍ଧିଜୀ ଉତ୍ତର ଦଉଛନ୍ତି, ଆଂଶିକ ସ୍ଥାନ ମାତ୍ର ଅଛି। ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ଅବତାର, ମାତ୍ର ଏକମାତ୍ର ଅବତାର ନୁହନ୍ତି। ମୁଁ ବିଶ୍ୱାସ କରେ ଈଶ୍ୱର ବାରମ୍ବାର ଅବତାର ଗ୍ରହଣ କରିଛନ୍ତି। ଏହା ଅବଶ୍ୟ ସତ୍ୟ ଯେ ଗାନ୍ଧୀ ଓକିଲାତି ପାଠ ପଢିବା ପାଇଁ ଇଂଲଣ୍ଡ ଯିବା ଦିନଠାରୁ ଧର୍ମ ପରିବର୍ତ୍ତନ କରିବା ପାଇଁ ତାଙ୍କ ଉପରେ ଚାପ ପଡ଼ିଥିଲା। ସେ ଖ୍ରୀଷ୍ଟ ଧର୍ମ ପ୍ରତି କିଞ୍ଚିତ ମାତ୍ରାରେ ଆକର୍ଷିତ ହୋଇଥିଲେ ମଧ୍ୟ ସେ ନିଜେ ସ୍ୱୀକାର କରିଛନ୍ତି ଯେ ବାଇବେଲରେ ବର୍ଣ୍ଣିତ ସେରମନ ଅନ୍ the mount ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ଜୈନ ସନ୍ଥ ରାଜଚନ୍ଦ୍ର ସେତେବେଳେ ତାଙ୍କୁ ପରାମର୍ଶ ଦେଇଥିଲେ, ଗାନ୍ଧୀ, ତୁମେ ପ୍ରଥମେ ନିଜ ଧର୍ମକୁ ଗଭୀର ଭାବରେ ଅଧ୍ୟୟନ କର। ଏବଂ ଇଂଲଣ୍ଡରେ ଥିଲାବେଳେ ମହାତ୍ମା ଗାନ୍ଧୀ ପଢିଲେ ଗୀତା, ବାଇବଲ, ବୁଦ୍ଧଙ୍କ ଜୀବନୀ, ମହମ୍ମଦଙ୍କ ଜୀବନୀ ଇତ୍ୟାଦି। ଏବଂ ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକାରେ ମଧ୍ୟ ତାଙ୍କ ବନ୍ଧୁ ବେକର ଓ କୋଟ୍ସ ତାଙ୍କୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ଚାପ ପକାଉଥିଲେ। ମାତ୍ର ସବୁ ଧର୍ମ ଅଧ୍ୟୟନ କଲା ପରେ ଗାନ୍ଧିଜୀ କହିଲେ, ସବୁ ଧର୍ମ ସତ୍ୟ ଏବଂ ସବୁ ଧର୍ମରେ କିଛି ନା କିଛି ଦୋଷ ଅଛି। ଭକ୍ତିନିଷ୍ଠ ଅନ୍ୱେଷଣ, ଅଧ୍ୟୟନ ଓ ବିଭିନ୍ନ ଲୋକଙ୍କ ସହ ଆଲୋଚନା ପରେ ମୁଁ ଏହି ସିଦ୍ଧାନ୍ତରେ ଉପନୀତ। ମୁଁ ମୋ ଧର୍ମକୁ ଅନୁସରଣ କଲାବେଳେ ବି ଅନ୍ୟ ସବୁ ଧର୍ମକୁ ହିନ୍ଦୁ ଧର୍ମ ପରି ଭଲ ପାଇବା ଉଚିତ ବୋଲି ମନେ କରେ। ପୁନଶ୍ଚ ଧର୍ମାନ୍ତରୀକରଣ ସମ୍ପର୍କରେ ସେ ତାଙ୍କୁ କହିଲେ, ଆମ ହୃଦୟର ଅନ୍ତରତମ ପ୍ରଦେଶରୁ ଆମେ ପ୍ରାର୍ଥନା କରିବା ଆସନ୍ତୁ, ଜଣେ ହିନ୍ଦୁ ହୋଇଥିଲେ ସେ ଆହୁରି ଭଲ ହିନ୍ଦୁ ହେଉ, ମୁସଲମାନ ହୋଇଥିଲେ ଆହୁରି ଭଲ ମୁସଲମାନ ହେଉ ଓ ଖ୍ରୀଷ୍ଟିଆନ ହୋଇଥିଲେ ଆହୁରି ଭଲ ଖ୍ରୀଷ୍ଟିଆନ ହେଉ। ଗାନ୍ଧିଜୀଙ୍କର କୃଷ୍ଣ ଏବଂ ରାମଙ୍କ ଉପରେ ଥିଲା ଅଖଣ୍ଡ ବିଶ୍ୱାସ ଏବଂ ତାଙ୍କର ସେଇ କୃଷ୍ଣ ଏବଂ ରାମଙ୍କ ଉପରେ ଥିବା ବିଶ୍ୱାସକୁ ଲକ୍ଷ୍ୟ କଲେ ତାଙ୍କୁ ଆମେ ନିଶ୍ଚିତ ଭାବେ ହିନ୍ଦୁ ବୋଲି କହିବା। ତାଙ୍କର ପ୍ରିୟ ଭଜନ ଥିଲା ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଥରେ ଗାନ୍ଧିଜୀ ଅସୁସ୍ଥ ହୋଇ ଚେତା ହରାଇବା ଅବସ୍ଥାକୁ ଯାଆନ୍ତେ ପାଖରେ ଥିବା ମେନୁବେନ ଗାଁକୁ ଯାଇଥିବା ସୁଶୀଳା ବେନ, ଆପଣ ଜାଣନ୍ତି ସୁଶୀଳା ବେନ ହଉଛନ୍ତି ତାଙ୍କର ବ୍ୟକ୍ତିଗତ ଡାକ୍ତର। ସେତେବେଳେ ସୁଶୀଳା ବେନ ପାଖରେ ନଥାନ୍ତି। ଗାନ୍ଧିଜୀ ଚେତା ହରାଇ ବସିଲେଣି। ମନୁବେନ କହୁଛନ୍ତି, ମୁଁ ଯାଏ ସୁଶୀଳା ବେନକୁ ଡାକି ଆଣେ। ଗାନ୍ଧିଜୀ କହୁଛନ୍ତି, ଆରେ ମନୁ, ଏବେ ସୁଶୀଳାକୁ ଡକେଇ ପଠାଅ ନାହିଁ। ମୋର ଅସଲ ଡାକ୍ତର ହେଉଛନ୍ତି ରାମ। ଯେ ପର୍ଯ୍ୟନ୍ତ ସେ ମୋର ସେବା ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ସେ ମତେ ବଞ୍ଚାଇ ରଖିବେ। ଯେତେବେଳେ ସେ ମୋର ସେବା ଚାହିଁବେ ନାହିଁ, ସେତେବେଳେ ମତେ ନିଜ ପାଖକୁ ଫେରାଇ ନେବେ। ପୁନଶ୍ଚ ଆଉ ଏକ ଘଟଣା, ଜଣେ ଅସୁସ୍ଥ ଭଉଣୀକୁ ସେ ଚିଠି ଲେଖିଲେ, ସମଗ୍ର ପୃଥିବୀରେ କେବଳ ଗୋଟିଏ ନିଦାନ ଅଛି ଏବଂ ସେଇ ନିଦାନଟା ହେଉଛି ରାମ ନାମ। ଆଉ ଥରେ ଗାନ୍ଧିଜୀଙ୍କର ଥଣ୍ଡା କାଶ ନ କମିବାରୁ ଡାକ୍ତରମାନେ ତାଙ୍କୁ ପେନିସିଲିନ ଇଞ୍ଜେକ୍ସନ ଦେବାକୁ ଚିନ୍ତା କଲେ। ଗାନ୍ଧିଜୀ କହିଲେ, ଏବେ ଆଉ ମୋର କିଛି କରିବାର ଇଚ୍ଛା ନାହିଁ, କେବଳ ରାମ ନାମ ତୁଣ୍ଡରେ ଧରି ଏ ଦୁନିଆରୁ ବିଦାୟ ନେବାକୁ ଚାହେଁ। ଏତଦ୍ ବ୍ୟତୀତ ଭଗବତ ଗୀତା ମଧ୍ୟ ଗାନ୍ଧିଜୀଙ୍କ ରୂପରେ ଗଭୀର ପ୍ରଭାବ ପକାଇଥିଲା। ସେ କହିଥିଲେ, ହିନ୍ଦୁ ଧର୍ମ ମୋ ଆତ୍ମାକୁ ତୃପ୍ତ କରେ। ଯେଉଁ ଶାନ୍ତି ମୁଁ ଗୀତା ଓ ଉପନିଷଦରୁ ପାଏ, ତାହା ସେରମନ ଅନ୍ the ମାଉଣ୍ଟରୁ ପାଏ ନାହିଁ। ଏହାର ଅର୍ଥ ନୁହେଁ ଯେ ମୁଁ ସେରମନରୁ ମୂଲ୍ୟବାନ ଶିକ୍ଷା ପାଇନାହିଁ।
ୱାରୱାର୍କ ଜେଲରେ ଯେତେବେଳେ ସେ ଥିଲେ, ଗୀତାର ଭାବାର୍ଥ ଚିଠି ମାଧ୍ୟମରେ ସେ ତାଙ୍କର ଅନୁଗାମୀ ମାନଙ୍କୁ ପାଖକୁ ପଠାଉଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ଗୀତା ବୋଧ ନାମରେ ପ୍ରକାଶ ପାଇଥିଲା। ଏବଂ ଗାନ୍ଧିଜୀ ସେଠି ସ୍ୱୀକାର କରିଛନ୍ତି, ମୁଁ ଯେତେବେଳେ ସଂଶୟାଚ୍ଛନ୍ନ ହୁଏ ଓ ହତାଶାଗ୍ରସ୍ତ ହୁଏ, ସେତେବେଳେ ଗୀତା ହିଁ ମୋତେ ଆଶ୍ୱାସନା ଦିଏ। When disappointment stares me on my face, I go to Bhagavad Gita, find a verse here and there and find solace and consolation. ଭଗବତ ଗୀତାର ସାଂଖ୍ୟ ଯୋଗ ଏବଂ ଭକ୍ତି ଯୋଗ, ଏ ଦୁଇଟି ଯୋଗ ତାଙ୍କ ଉପରେ ଗଭୀର ପ୍ରଭାବ ପକାଇଥିଲା। ଭକ୍ତି ବିନା କର୍ମ ଅର୍ଥହୀନ ବୋଲି ସେ ବିଶ୍ୱାସ କରୁଥିଲେ, କାରଣ ଭକ୍ତି କର୍ମରେ ତନ୍ମୟତା, ନିଷ୍ଠା ଏବଂ ଏକାଗ୍ରତା ଆଣେ। ଏବଂ ତାଙ୍କ ମତରେ ଗୀତାରେ ବର୍ଣ୍ଣିତ ମୋକ୍ଷ ହେଉଛି ପରମ ଶାନ୍ତି। ସେ ମୋକ୍ଷର ସଂଜ୍ଞା ଦଉଛନ୍ତି ପରମ ଶାନ୍ତି, ଯାହା ପ୍ରାପ୍ତ ହୁଏ ନିଷ୍କାମ କର୍ମଯୋଗ ମାଧ୍ୟମରେ। ଏବଂ ଭଗବତ ଗୀତାର ଭକ୍ତି ଯୋଗ ଉପରେ ସେ ଏକ ବିରାଟ ପ୍ରବନ୍ଧ ଭଳି ଗୋଟେ ରଚନା ଲେଖିଛନ୍ତି ଏବଂ ଯେଉଁଠି ଶ୍ରୀକୃଷ୍ଣ ଭକ୍ତର ସଂଜ୍ଞା ଦଉଛନ୍ତି, ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ର କରୁଣ ଏବ ଚ ନିର୍ମମୋ ନିରହଙ୍କାର ସୁଖ ଦୁଃଖ ସୁଖକ୍ଷମୀ ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭಂ ପରିତ୍ୟାଗୀ ଭକ୍ତିମାନ ଯ ସ ମେ ପ୍ରିୟ ଇତ୍ୟାଦି ଇତ୍ୟାଦି। ସେଠି କୃଷ୍ଣ କହୁଛନ୍ତି, ଯିଏ ଦ୍ୱେଷ ରହିତ, କାମ କ୍ରୋଧ ବିବର୍ଜିତ, ଯିଏ ସମଦୃଷ୍ଟି ସମ୍ପନ୍ନ, ଯିଏ କପଟ ରହିତ, ଯିଏ ଶତ୍ରୁ ମିତ୍ର ସମସ୍ତଙ୍କୁ ସମାନ ଜ୍ଞାନ କରେ, ଯିଏ ନିଷ୍କାମ କର୍ମଯୋଗୀ, ସେ ହିଁ ଶ୍ରେଷ୍ଠ ଭକ୍ତ। ଏବଂ ଭଗବତ ଗୀତାର ଏଇ ତତ୍ତ୍ୱକୁ ସେ ପାଇଥିଲେ ନରସିଂହ ମେହତାଙ୍କର ସେଇ ଭଜନରେ, ବୈଷ୍ଣବ ଜନ ତୋ ତେ ନ କହିଏ ଯେ ପର ବଡ଼ାଇ ଜାଣେ ଯେ ପର ଦୁଃଖ ଉପକାର କରେ ତ ଏ ମାନ ଅଭିମାନ ନ ଆଣେ ରେ। ଏଇ ସଙ୍ଗୀତରେ, ଏଇ ଭକ୍ତି ଗୀତରେ ଭଗବତ ଗୀତାର ସାରମର୍ମ, ବିଶେଷ କରି ଭକ୍ତି ଯୋଗର ସାରମର୍ମ ପ୍ରତିଫଳିତ ହୋଇଛି। ରାମ ଏବଂ କୃଷ୍ଣଙ୍କ ପ୍ରତି ଅଖଣ୍ଡ ବିଶ୍ୱାସ ସତ୍ତ୍ୱେ ଗାନ୍ଧିଜୀଙ୍କୁ ଜଣେ ମତାନ୍ଧ ହିନ୍ଦୁ ବୋଲି କହି ହେବ ନାହିଁ। ରାମଙ୍କ ସମ୍ପର୍କରେ ସେ କହୁଥିଲେ, ରାମ କହିଲେ ସେ ଅଯୋଧ୍ୟାଧିପତି ରାମଙ୍କ କଥା କହିନାହାନ୍ତି। ସେ କହୁଛନ୍ତି, ମୁଁ ରାମ ରାଜ୍ୟ କହିଲେ ହିନ୍ଦୁ ରାଜ ବୁଝେ ନାହିଁ। ରାମ ରାଜ୍ୟ କହିଲେ ମୁଁ ଈଶ୍ୱରଙ୍କର ରାଜ୍ୟ ବୁଝେ, ଅର୍ଥାତ୍ ସର୍ବୋତ୍କୃଷ୍ଟ ଶାସନକୁ ବୁଝେ। ମୋ ପାଇଁ ରାମ ଓ ରହିମ ଏକ ଓ ଅଭିନ୍ନ। ଅବଶ୍ୟ ଉପନିଷଦରେ ମଧ୍ୟ କୁହାଯାଇଛି, ରମତେ ସର୍ବଭୂତେଷୁ ସ୍ଥାବରେଷୁ ଚରେଷୁ ଯ ଅନ୍ତରାତ୍ମା ସ୍ୱରୂପେଣ ଯଚ୍ଚ ରାମିତି କଥ୍ୟତେ। ରାମ ହଉଛି ଈଶ୍ୱରଙ୍କର ଏକ ନାମ, ଯିଏ ସର୍ବତ୍ର ରମଣ କରନ୍ତି, ଯିଏ ଅନ୍ତରାତ୍ମା ସ୍ୱରୂପରେ ରହନ୍ତି, ଯିଏ ସର୍ବବ୍ୟାପୀ, ସେ ରାମ। ସେ ସେଇ ଅର୍ଥରେ ରାମଙ୍କୁ ନେଇଥିଲେ ଏବଂ କହୁଥିଲେ, ମୁଁ ରାମ ରାଜ୍ୟ କହିଲେ ଈଶ୍ୱରଙ୍କର ରାଜ୍ୟ ବୁଝାଏ। ମୁଁ ସତ୍ୟ ଓ ନୈତିକତାର ଈଶ୍ୱର ବ୍ୟତୀତ ଅନ୍ୟ କୌଣସି ଈଶ୍ୱରକୁ ସ୍ୱୀକାର କରେ ନାହିଁ। ଠିକ ସେପରି ଏ ଗଲା ରାମଙ୍କର କଥା। ଠିକ ସେପରି କୃଷ୍ଣଙ୍କ ସମ୍ପର୍କରେ ସେ କହିଲେ, ମହାଭାରତରେ ବର୍ଣ୍ଣିତ କୃଷ୍ଣ ପ୍ରକୃତରେ ଥିଲେ କି ନାହିଁ ମତେ ଜଣା ନାହିଁ। ମୋ କୃଷ୍ଣର ଐତିହାସିକ ବ୍ୟକ୍ତି ସହ କୌଣସି ସମ୍ପର୍କ ନାହିଁ। ମୁଁ ଐତିହାସିକ କୃଷ୍ଣ କଥା କହୁନାହିଁ। ସେ କହୁଛନ୍ତି, ମୁଁ ସେଇ କୃଷ୍ଣଙ୍କ ପାଖରେ ନତଜାନୁ ହେବାକୁ ମନା କରିବି ଯିଏ ନିଜ ଅହଂର ବଶବର୍ତ୍ତୀ ହୋଇ ହତ୍ୟା କରିବେ କିମ୍ବା ଯାହାଙ୍କୁ ଅଣହିନ୍ଦୁ ମାନେ ଲମ୍ପଟ ଭାବରେ ଚିତ୍ରଣ କରିବେ। ମୁଁ ସେଇଭଳି କୃଷ୍ଣଙ୍କୁ ମୁଁ ଉପାସନା କରିବାକୁ ଚାହିଁବି ନାହିଁ। ଏବଂ ସେ ଆଉ ଥରେ କହିଲେ ଆଉ ଗୋଟେ ପ୍ରବନ୍ଧରେ ୟଙ୍ଗ ଇଣ୍ଡିଆରେ, ମୁଁ କୃଷ୍ଣଙ୍କ ଠାରେ ବିଶ୍ୱାସ କରେ, ମାତ୍ର ମୋର କୃଷ୍ଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସ୍ୱାମୀ, ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ଓ ସଂହାରକର୍ତ୍ତା। ଏ ବାସୁଦେବ କୃଷ୍ଣ ନୁହନ୍ତି। ସେ ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ବ୍ରହ୍ମାଣ୍ଡର ସ୍ୱାମୀ। ମୁଁ ସେଇ କୃଷ୍ଣଙ୍କୁ ବିଶ୍ୱାସ କରେ। ସେ କହିଥିଲେ, ଯଦି କେହି ବିଦ୍ୱାନ ପ୍ରମାଣ କରିଦେବ ଯେ ଆମ ଧର୍ମଗ୍ରନ୍ଥ ଅସ୍ପୃଶ୍ୟତାକୁ ପ୍ରୋତ୍ସାହନ ଦଉଛି, ସେ ତାକୁ କେବେ ସମର୍ଥନ କରିବେ ନାହିଁ, ବରଂ ବିନା ଦ୍ୱିଧାରେ ସେଭଳି ଧର୍ମଗ୍ରନ୍ଥକୁ ସେ ପରିତ୍ୟାଗ କରିବେ। 1921 ମସିହାରେ ସେ ପୁରୀ ମନ୍ଦିରକୁ ପ୍ରବେଶ କରିଥିଲେ, ଜଗନ୍ନାଥ ଦର୍ଶନ କରିଥିଲେ ମଧ୍ୟ। କିନ୍ତୁ ଯେତେବେଳେ 1938 ମସିହାରେ ସେ ପୁରୀ ଆସୁଛନ୍ତି, ସେତେବେଳେ ସେ ପୁରୀ ମନ୍ଦିରକୁ ଆଉ ପ୍ରବେଶ କଲେ ନାହିଁ ଏବଂ କହିଲେ, ଯିଏ ହରିଜନ ମାନଙ୍କୁ ତାଙ୍କଠାରୁ ଦୂରେଇ ରଖିଛନ୍ତି, ସେ ଜଗତର ନାଥ ନୁହନ୍ତି। ଯେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ହରିଜନ ମାନଙ୍କ ପାଇଁ ଉନ୍ମୁକ୍ତ ନୁହେଁ, ସେ ପର୍ଯ୍ୟନ୍ତ ତାଙ୍କ ପାଇଁ ମଧ୍ୟ ମନ୍ଦିର ବନ୍ଦ ରହିବ। ଗାନ୍ଧିଜୀ ସବୁ ଧର୍ମକୁ ଭଲ ପାଉଥିଲେ, ମାତ୍ର ହଂସ ଜଳକୁ ତ୍ୟାଗ କରି କ୍ଷୀର ଗ୍ରହଣ କଲା ଭଳି ସେ ସମସ୍ତ ଧର୍ମର କୁସଂସ୍କାରକୁ ବାଦ ଦେଇ କେବଳ ମହତ୍ ଉପାଦାନ ଗୁଡ଼ିକୁ ଗ୍ରହଣ କରୁଥିଲେ। ଧର୍ମର ସଂଖ୍ୟା ଯେତେ ହେଲେ ମଧ୍ୟ ଈଶ୍ୱର ଏକ। ଯେତେବେଳେ ସେ ଗୀତା ଦ୍ୱାରା ପ୍ରଭାବିତ ହଉଛନ୍ତି, ସେଠି ଆଉ ଗୋଟେ ନୂଆ କଥା ସେ କହୁଛନ୍ତି। ଗୀତାର ଏକ ନୂଆ ଅର୍ଥ ସେ ବାହାର କରୁଛନ୍ତି ଯେ ଧର୍ମ କ୍ଷେତ୍ରରେ ଶ୍ରୀକୃଷ୍ଣ ଉପଦେଶ ଦଉଛନ୍ତି ଅର୍ଜୁନଙ୍କୁ, ଯୁଦ୍ଧ କର। କିନ୍ତୁ ଗୀତା ମହାତ୍ମା ଗାନ୍ଧୀଙ୍କ ମତରେ ସେଇ ଅର୍ଥରେ ଲେଖା ହୋଇନାହିଁ। ବ୍ୟାସଦେବ ଏକ ଭିନ୍ନ ବାର୍ତ୍ତା ଦେବା ପାଇଁ ଏ ଗୀତାକୁ ମହାଭାରତରେ ଅନ୍ତର୍ଭୁକ୍ତ କରିଛନ୍ତି। ସେ କହୁଛନ୍ତି, ଏ ଶରୀର ହେଉଛି ଯୁଦ୍ଧ କ୍ଷେତ୍ର, କୌରବ ହେଉଛନ୍ତି ମନ୍ଦ ଶକ୍ତି, ପାଣ୍ଡବ ମାନେ ହେଉଛନ୍ତି ମହତ୍ ଶକ୍ତି। ଏ ଶରୀର ରୂପକ ଯୁଦ୍ଧ କ୍ଷେତ୍ରରେ ସର୍ବଦା ମନ୍ଦ ଶକ୍ତି ଏବଂ ମହତ୍ ଶକ୍ତି ମଧ୍ୟରେ ସଂଘର୍ଷ ଚାଲିଛି ଏବଂ ଏଇ ଶରୀର ମଧ୍ୟସ୍ଥ ଆତ୍ମା ହେଉଛନ୍ତି କୃଷ୍ଣ। ଏ ହେଉଛି ଗୀତା ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ। ସେ ୟଙ୍ଗ ଇଣ୍ଡିଆର ଗୋଟିଏ ପ୍ରବନ୍ଧରେ କହୁଛନ୍ତି, "Krishna of the Gita is perfection, right knowledge personified. Perfection, right knowledge personified, but the picture is imaginary." କହିବାର ତାତ୍ପର୍ଯ୍ୟ ଯେ ସେ କୃଷ୍ଣଙ୍କୁ ଏକ ଐତିହାସିକ ଚରିତ୍ର ଭାବରେ ଗ୍ରହଣ କରିନାହାନ୍ତି, ଏକ ବାର୍ତ୍ତା ଦେଇଛନ୍ତି ବ୍ୟାସ ମହାଭାରତରେ ବୋଲି ସେ କହୁଛନ୍ତି। ଏବଂ ସେ କୃଷ୍ଣଙ୍କୁ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଶକ୍ତି ଭାବରେ ମଧ୍ୟ ସେ ଦେଖିଛନ୍ତି। କୃଷିର୍ଭୂର୍ବାଚକୋ ଶବ୍ଦୋ ନଶ୍ଚ ନିବୃତ୍ତିବାଚକ ତୟୋରୈକಂ ପରଂ ବ୍ରହ୍ମ କୃଷ୍ଣ ଇତ୍ୟଭିଧୀୟତେ। କୃଷ୍ଣ ଶବ୍ଦର ଆଉ ଗୋଟେ ଅର୍ଥ ହଉଛି ମଧ୍ୟ ପରଂ ବ୍ରହ୍ମ। ପରଂ ବ୍ରହ୍ମଙ୍କର ଗୋଟିଏ ନାମ ରାମ ଯେମିତି, ପରଂ ବ୍ରହ୍ମଙ୍କର ଆଉ ଗୋଟେ ନାମ ହଉଛି କୃଷ୍ଣ, ବ୍ୟୁତ୍ପତ୍ତି ଦୃଷ୍ଟିରୁ ମଧ୍ୟ। ତେଣୁ ଧର୍ମର ସଂଖ୍ୟା ଯେତେ ହେଲେ ମଧ୍ୟ ଈଶ୍ୱର ଏକ। ମୁଁ ଏ ପର୍ଯ୍ୟନ୍ତ ଯେତିକି କହିଛି, ଆପଣମାନଙ୍କ ମନରେ ଗୋଟେ ଧାରଣା ହୋଇଥିବ ଯେ ମହାତ୍ମା ଗାନ୍ଧୀ ନିଶ୍ଚିତ ଜଣେ ହିନ୍ଦୁ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଏମିତି କେତେ ବକ୍ତବ୍ୟ ଉଦ୍ଧାର କରିବି, ଯେଉଁଠି ମହାତ୍ମା ଗାନ୍ଧୀକୁ ଏକ ଖାଣ୍ଟି ହିନ୍ଦୁ ମଧ୍ୟ କହିହେବ ନାହିଁ। ଯାହା ବି ହଉ, ଧର୍ମର ସଂଖ୍ୟା ଯେତେ ହେଲେ ବି ଈଶ୍ୱର ଏକ। ତେଣୁ ଗାନ୍ଧୀ ପ୍ରାର୍ଥନା କରୁଥିଲେ, "ଈଶ୍ୱର ଆଲ୍ଲା ତେରେ ନାମ, ସବକୋ ସନମତି ଦେ ଭଗବାନ, ଆଲ୍ଲା ମଜଦି ଜିହାବୋ ରାମ, ଏକ ହି ମାଲିକ ତୁଝେ ପ୍ରଣାମ।" ସେ କହିଥିଲେ, ମୁଁ ଈଶ୍ୱରଙ୍କୁ ଏକ ବ୍ୟକ୍ତି ରୂପେ ଜାଣେ ନାହିଁ। ଈଶ୍ୱର ରାମ ଭଳି ଜଣେ ବ୍ୟକ୍ତି ନୁହନ୍ତି କି କୃଷ୍ଣ ଭଳି ଜଣେ ବ୍ୟକ୍ତି ନୁହନ୍ତି। ନା, ମୁଁ ଈଶ୍ୱରଙ୍କୁ ଏକ ବ୍ୟକ୍ତି ରୂପେ ଜାଣେ ନାହିଁ। ସତ୍ୟ ହିଁ ମୋ ପାଇଁ ଈଶ୍ୱର। ମୁଁ ସ୍ୱର୍ଗ ରାଜ୍ୟ ଅର୍ଥାତ୍ ମୋକ୍ଷ ଲାଭ ପାଇଁ ଚେଷ୍ଟା କରୁଛି। ମୋ ଲକ୍ଷ୍ୟ ସିଦ୍ଧି ପାଇଁ ଗୁମ୍ଫାର ଆଶ୍ରୟ ନେବା ଦରକାର ନାହିଁ। ନିରବଚ୍ଛିନ୍ନ କଠୋର ପରିଶ୍ରମ ମାଧ୍ୟମରେ ମୋ ଦେଶର ସେବା ଓ ତଦ୍ୱାରା ସମଗ୍ର ଜାତିର ସେବା ହିଁ ମୋ ପାଇଁ ମୁକ୍ତିର ଏକମାତ୍ର ମାର୍ଗ। ଏହି କଥା ସେ ୟଙ୍ଗ ଇଣ୍ଡିଆରେ ଥରେ ପ୍ରବନ୍ଧରେ ପ୍ରକାଶ କରିଥିଲେ। ଇହୁଦୀ, ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ, ପାର୍ସୀ, ବୌଦ୍ଧ ସମସ୍ତେ ସେଇ ଏକ ଈଶ୍ୱରଙ୍କର ସନ୍ତାନ ଭାବରେ ତାଙ୍କ ହୃଦୟରେ ସ୍ଥାନ ପାଉଥିଲେ। ସବୁ ଧର୍ମକୁ ସେ ଉଦାର ଦୃଷ୍ଟିରେ ଦେଖୁଥିଲେ। ତେଣୁ ତାଙ୍କର ପ୍ରଥମ ଜୀବନୀ ଲେଖକ, ପୁଣି ଥରେ କହିବି, ଜୋସେଫ ଜେ ଡୋକ୍ କହିଥିଲେ, ସେ ଏପରି ଏକ ସ୍ତରରେ ପହଞ୍ଚିଥିଲେ ଯେ ଯେଉଁଠି ସମସ୍ତ ଧାର୍ମିକ ସମ୍ପ୍ରଦାୟର ସୂତ୍ର ଅର୍ଥହୀନ ହୋଇପଡ଼େ। His sympathies are so wide.
and so Catholic that one would imagine he has reached a point where the formulae of sects are meaningless. ମୋଟ ଉପରେ କହିବାକୁ ଗଲେ ମାନବ ପ୍ରୀତି ହିଁ ତାଙ୍କର ଧର୍ମ ଥିଲା। ମନେ ପଡ଼େ ପ୍ରଖ୍ୟାତ ବୈଜ୍ଞାନିକ ନ୍ୟୁଟନଙ୍କର ଏକ କଥା। ଥରେ ନ୍ୟୁଟନ ବିଶ୍ୱାସ କରୁଥିଲେ ଯେ ସମଗ୍ର ବିଶ୍ୱର ସୃଷ୍ଟି ଏକ ସଚେତନ ମହାଶକ୍ତି ଦ୍ୱାରା ସମ୍ଭବ ହୋଇଛି। ସେ ବୈଜ୍ଞାନିକ ହୋଇପାରନ୍ତି, କିନ୍ତୁ ତାଙ୍କର ଏ ପ୍ରକାର ଗୋଟେ ବିଶ୍ୱାସ ଥିଲା ଯେ ଏକ ସଚେତନ ମହାଶକ୍ତି ଏ ବିଶ୍ୱକୁ ସୃଷ୍ଟି କରିଛି। ମାତ୍ର ତାଙ୍କର ଜଣେ ବନ୍ଧୁ, ନ୍ୟୁଟନଙ୍କର ଜଣେ ବନ୍ଧୁ ତାଙ୍କ ସହ ଏକମତ ହେଲେ ନାହିଁ। ତାଙ୍କର ବନ୍ଧୁ ଥରେ କହିଲେ, ଆପଣ ଭୁଲ କହୁଛନ୍ତି ନ୍ୟୁଟନ ବାବୁ, ଏଇ ବିଶ୍ୱକୁ କୌଣସି ସଚେତନ ମହାଶକ୍ତି ସୃଷ୍ଟି କରିନାହିଁ, ଏହା ଆପେ ଆପେ ବିବର୍ତ୍ତନ ମଧ୍ୟ ଦେଇ ସୃଷ୍ଟି ହୋଇଛି। ଏଇ ନାସ୍ତିକ ବନ୍ଧୁ ଦିନେ ନ୍ୟୁଟନଙ୍କର ଘରକୁ ଆସିଥାନ୍ତି। ନ୍ୟୁଟନଙ୍କ ଟେବୁଲ ଉପରେ ଗୋଟେ ସୌର ଜଗତର ଏକ ଧାତୁ ନିର୍ମିତ ମଡେଲ ପ୍ରତିରୂପ ଥାଏ। ସୌର ଜଗତର ଗୋଟେ ମଡେଲ ଥାଏ ଧାତୁରେ ତିଆରି। ସୂର୍ଯ୍ୟଙ୍କ ଚତୁର୍ଦିଗରେ ଘୁରୁଥିବା ଗ୍ରହ ଉପଗ୍ରହ ମାନଙ୍କର ସ୍ଥିତି ସେଇ ମଡେଲରେ ସୁନ୍ଦର ଭାବରେ ପ୍ରକାଶ ପାଇଥାଏ। ନ୍ୟୁଟନଙ୍କର ନାସ୍ତିକ ବନ୍ଧୁ ସେଇ ମଡେଲକୁ ଦେଖି ଖୁସି ହୋଇଗଲେ, ଆକର୍ଷିତ ହୋଇ କହିଲେ, ବନ୍ଧୁ, ଏଇ ଯୋଉ ମଡେଲଟି ରଖିଛ, ଏଇ ସୌର ଜଗତର ମଡେଲ କି ଚମତ୍କାର ହୋଇଛି। କିଏ ଏହାର ଶିଳ୍ପୀ? କିଏ ଏହାକୁ ନିର୍ମାଣ କରିଛନ୍ତି? ମୋ ପାଇଁ ଗୋଟେ ତୁମେ ଏଇଭଳି ମଡେଲଟି ଆଣିଦବନି? ସୁନ୍ଦର ହୋଇଛି ଏ ମଡେଲ, ମୋ ପାଇଁ ମଧ୍ୟ ଏଇଭଳି ଗୋଟେ ପ୍ରତିରୂପ ଆବଶ୍ୟକ, ମଡେଲ ଦରକାର। ଏହା ଶିଳ୍ପୀର ବୁଦ୍ଧି, ଶକ୍ତି ଏବଂ ଭାବକୁ ଚମତ୍କାର ଭାବରେ ପ୍ରକାଶ କରିଛି। ବନ୍ଧୁଙ୍କର କଥା ଶୁଣିଲେ ନ୍ୟୁଟନ, ଉତ୍ତର ଦେଲେ, ବନ୍ଧୁ, ଏହାକୁ କେହି ତିଆରି କରିନାହାନ୍ତି, ଏହା ଆପେ ଆପେ ତିଆରି ହେଇଛି। ନାସ୍ତିକ ବନ୍ଧୁ କହିଲେ, ତୁମେ ଥଟ୍ଟା କାହିଁ କରୁଛ ବନ୍ଧୁ? ମୁଁ ଚାହେଁ କିଏ ତିଆରି କରିଛି ଏଇ ସୁନ୍ଦର ପ୍ରତିରୂପଟିକୁ, ଏଇ ମଡେଲଟିକୁ। ମୁଁ ଚାହେଁ ସେଇଭଳି ଏକ ମଡେଲ ରଖିବା ପାଇଁ, କୁହ କିଏ ତିଆରି କରିଛି? ପୁଣି ଥରେ ନ୍ୟୁଟନ କହିଲେ, ଏହାକୁ କେହି ତିଆରି କରିନାହାନ୍ତି। ଏଇଭଳି ଥଟ୍ଟା କରନ୍ତେ ନ୍ୟୁଟନ ଶେଷରେ କହିଲେ, ବନ୍ଧୁ, ତୁମ ମତରେ ଯଦି ସମଗ୍ର ବିଶ୍ୱ କୌଣସି ସଚେତନ ମହାଶକ୍ତି ବିନା ଆପେ ଆପେ ତିଆରି ହୋଇଯାଇଛି, ତାହେଲେ ଏଇ ସୌର ଜଗତର ମଡେଲ ନିର୍ମାଣ ପାଇଁ ଜଣେ ସଚେତନ ଶିଳ୍ପୀ ଥିବ ବୋଲି ତୁମେ ଭାବୁଛ କାହିଁକି? ନାସ୍ତିକ ବନ୍ଧୁ ଚମକି ପଡ଼ିଲେ, ବୁଝିଲେ ବାସ୍ତବିକ ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିର ଅନ୍ତରାଳରେ ଏକ ସଚେତନ ସ୍ରଷ୍ଟା ନିଶ୍ଚୟ ଥିବେ। ସ୍ରଷ୍ଟା ନଥିଲେ ସୃଷ୍ଟି କେବେ ସମ୍ଭବ ନୁହେଁ। ମହାତ୍ମା ଗାନ୍ଧୀ ମଧ୍ୟ ଠିକ ସେଇଭଳି ଏକ ମହାଶକ୍ତି ଉପରେ ବିଶ୍ୱାସ କରୁଥିଲେ। ଯେତେବେଳେ ଗୋଲ ଟେବୁଲ ବୈଠକରେ ଯୋଗ ଦେଲେ ମହାତ୍ମା ଗାନ୍ଧୀ ଲଣ୍ଡନରେ, ସେ ମିସେସ୍ ମୁରିଏଲ ଲେଷ୍ଟରଙ୍କର ନିମନ୍ତ୍ରଣ ରକ୍ଷା କରି ତାଙ୍କ ଘରେ ଅତିଥି ହୋଇଥିଲେ ମୁରିଏଲ ଲେଷ୍ଟର। ସେତେବେଳେ ଲେଷ୍ଟରଙ୍କୁ ସେ କଥା ପ୍ରସଙ୍ଗରେ କହିଥିଲେ, ମୁଁ ସୂକ୍ଷ୍ମ ଭାବରେ ଅନୁଭବ କରୁଛି ମୋ ଚାରିପଟେ ଥିବା ସବୁ କିଛି ଜିନିଷ ପରିବର୍ତ୍ତନଶୀଳ ଓ ନଶ୍ୱର, କିନ୍ତୁ ଏସବୁ ପରିବର୍ତ୍ତନର ଅନ୍ତରାଳରେ ଏକ ଜୀବନ୍ତ ଶକ୍ତି ବିଦ୍ୟମାନ, ଯାହା ଚିରନ୍ତନ, ଯାହା ସମସ୍ତଙ୍କୁ ଏକତ୍ର କରି ଧରି ରଖିଛି, ଯାହା ସୃଷ୍ଟି କରେ, ଧ୍ୱଂସ କରେ ଏବଂ ପୁନଃ ସୃଷ୍ଟି କରେ। ଏ ହେଉଛି ଈଶ୍ୱରଙ୍କର ସଂଜ୍ଞା ମହାତ୍ମା ଗାନ୍ଧୀଙ୍କ ମତରେ, ଯାହା ସେଦିନ କହିଥିଲେ ମିସେସ୍ ମୁରିଏଲ ଲେଷ୍ଟରଙ୍କ ପାଖରେ। ଏକ ଜୀବନ୍ତ ଶକ୍ତି ଅଛି, ସେ ଶକ୍ତି ଚିରନ୍ତନ, ସମସ୍ତଙ୍କୁ ସେ ବାନ୍ଧି ରଖିଛି, ସୃଷ୍ଟି କରୁଛି, ଧ୍ୱଂସ କରୁଛି, ପୁନଃ ସୃଷ୍ଟି କରୁଛି। ଏବଂ ସେଇଭଳି ଏକ ଶକ୍ତି ବିଶ୍ୱରେ ଥିବା ହେତୁ ସମସ୍ତ ବସ୍ତୁ ଏବଂ ପ୍ରାଣୀମାନଙ୍କୁ ସେଇ ଶକ୍ତି ପରିଚାଳିତ କରୁଛି ବୋଲି ମୋର ବିଶ୍ୱାସ। ପୁଣି ତାଙ୍କୁ ସେ ଆଉ ଗୋଟିଏ ବକ୍ତବ୍ୟ ରଖିଲେ ତାଙ୍କ ପାଖରେ, ଏହା ଏକ ଅନ୍ଧ ନିୟମ ନୁହେଁ। ଆପଣ ଭାବନ୍ତୁ ନାହିଁ ଯେ ଗୋଟେ ଅନ୍ଧ ନିୟମ ଚାଲିଛି ଜଗତରେ, ନା, ଏହା ଏକ ଅନ୍ଧ ନିୟମ ନୁହେଁ। କାରଣ କୌଣସି ଅନ୍ଧ ନିୟମ ସଜୀବ ପ୍ରାଣୀମାନଙ୍କୁ ସଜୀବ ପ୍ରାଣୀଙ୍କର ବ୍ୟବହାରକୁ ନିୟନ୍ତ୍ରଣ କରିପାରିବ ନାହିଁ। ସମସ୍ତ ଜୀବନକୁ ନିୟନ୍ତ୍ରଣ କରୁଥିବା ନିୟମ ହିଁ ଭଗବାନ। ନିୟମ ଓ ନିୟମକର୍ତ୍ତା ଏକ ଓ ଅଭିନ୍ନ। ନିୟମ ଓ ନିୟମକର୍ତ୍ତା ଏକ ଓ ଅଭିନ୍ନ। ପରବର୍ତ୍ତୀ ସମୟରେ ଗାନ୍ଧିଜୀ ଉପଲବ୍ଧି କଲେ ସତ୍ୟ ହିଁ ଭଗବାନ। ସତ୍ ଶବ୍ଦରୁ ସତ୍ୟର ଉତ୍ପତ୍ତି। ସତ୍ ଅର୍ଥାତ୍ ଯାହା ଅଛି, ଯାହାର ଅସ୍ତିତ୍ୱ ଅଛି। ଏହି କାରଣରୁ ସେ ସତ୍ୟ ହିଁ ଈଶ୍ୱର ସଂଜ୍ଞାକୁ ବାଛିଥିଲେ। ସେ ଅନୁଭବ କରିଥିଲେ ପ୍ରକୃତିର ସକଳ ବସ୍ତୁ, ଭଗବାନ ଓ ତାଙ୍କ ମଧ୍ୟରେ ଏକ ଅଭେଦ ସମ୍ପର୍କ ରହିଛି। ତେଣୁ ସେ ନିଜକୁ ସମଗ୍ରର ଏକ ଅଂଶ ଭାବରେ ବିବେଚନା କରୁଥିଲେ। ଅନ୍ୟମାନଙ୍କ ଠାରୁ ସେ ନିଜକୁ ଅଲଗା ବୋଲି ମନେ କରୁନଥିଲେ। ତାଙ୍କ ମତରେ ମଣିଷର ସେବା ମାଧ୍ୟମରେ ଭଗବାନଙ୍କୁ ପ୍ରତ୍ୟକ୍ଷ କରିବାର ପ୍ରୟାସ ହିଁ ଭଗବାନଙ୍କୁ ଉପଲବ୍ଧି କରିବାର ଏକମାତ୍ର ପନ୍ଥା ବୋଲି ସେ ଭାବୁଥିଲେ। ତେଣୁ ହରିଜନ ପତ୍ରିକାରେ ସେ ଥରେ ଲେଖିଥିଲେ, ମଣିଷମାନଙ୍କ ବାହାରେ ମୁଁ ଈଶ୍ୱରଙ୍କୁ ଅନ୍ୟତ୍ର ଦେଖିପାରିବି ନାହିଁ, ଈଶ୍ୱରଙ୍କୁ ମୁଁ କେବଳ ମଣିଷମାନଙ୍କ ମଧ୍ୟରେ ଦେଖେ। ଗାନ୍ଧିଜୀଙ୍କର ଏଇ ବିଶ୍ୱାସରେ ଅଦ୍ୱୈତ ବେଦାନ୍ତର ବ୍ୟାବହାରିକ ଦିଗ ପ୍ରତିଫଳିତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଧର୍ମ କହିଲେ ଗାନ୍ଧୀ ମନ୍ଦିର, ମସଜିଦ, ଗିର୍ଜାକୁ ଯିବା ବା ନିୟମିତ ପ୍ରାର୍ଥନା କରିବାକୁ ବୁଝୁନଥିଲେ। 1920 ମାର୍ଚ୍ଚ 12 ତାରିଖ ଦିନ ୟଙ୍ଗ ଇଣ୍ଡିଆରେ ସେ ଲେଖିଲେ, ଧର୍ମ କହିଲେ ମୁଁ ହିନ୍ଦୁ ଧର୍ମକୁ ବୁଝେ ନାହିଁ। ତାଙ୍କର ଏଇ ବକ୍ତବ୍ୟ ଯେତେବେଳେ ଆପଣ ପଢିବେ, ଆପଣ କହିବେ ମହାତ୍ମା ଗାନ୍ଧୀ ହିନ୍ଦୁ ନଥିଲେ। ମହାତ୍ମା ଗାନ୍ଧୀ କହୁଛନ୍ତି ୟଙ୍ଗ ଇଣ୍ଡିଆରେ, ଧର୍ମ କହିଲେ ମୁଁ ହିନ୍ଦୁ ଧର୍ମକୁ ବୁଝେ ନାହିଁ, ଯଦିଓ ସବୁ ଧର୍ମ ଅପେକ୍ଷା ମୁଁ ଏହାକୁ ବେଶୀ ଭଲ ପାଏ। ମୋ ଧର୍ମ ବିଶ୍ୱାସ ହିନ୍ଦୁ ଧର୍ମର ଉର୍ଦ୍ଧ୍ୱରେ। ଏହା ମଣିଷର ପ୍ରକୃତିକୁ ପରିବର୍ତ୍ତନ କରେ, ମଣିଷକୁ ତାର ଅନ୍ତଃସ୍ଥିତ ସତ୍ୟ ସହିତ ଦୃଢ ଭାବରେ ବାନ୍ଧି ରଖେ ଓ ତାକୁ ସର୍ବଦା ଶୁଦ୍ଧ କରେ। ପ୍ରକୃତରେ ସତ୍ୟର ସଂଜ୍ଞା ଖୋଜିବା ଏକ କଷ୍ଟକର ବ୍ୟାପାର। ଗାନ୍ଧିଜୀ କହୁଥିଲେ, ସତ୍ୟର ସଂଜ୍ଞା କଣ ଦଉଥିଲେ ଗାନ୍ଧିଜୀ? ମୋ ଭିତରେ ଅନ୍ତଃସ୍ୱର ଯେଉଁ ପଥ ପ୍ରଦର୍ଶନ କରିବ, ତାହା ହିଁ ମୋ ପାଇଁ ସତ୍ୟ। ସମସ୍ତଙ୍କର ଅନ୍ତଃସ୍ୱର ଅଛି, ଆପଣମାନଙ୍କର ବି ଅନ୍ତଃସ୍ୱର ଅଛି, ଯେଉଁ ସ୍ୱରଟା ଆପଣଙ୍କର ହୃଦୟ ଭିତରୁ ବାହାରୁଛି। ଗାନ୍ଧିଜୀ କହୁଛନ୍ତି, ମୋ ଭିତରର ଅନ୍ତଃସ୍ୱର ମତେ ଯେଉଁ ପଥ ପ୍ରଦର୍ଶନ କରିବ, ତାହା ହିଁ ମୋ ପାଇଁ ସତ୍ୟ। କିନ୍ତୁ ବର୍ତ୍ତମାନ ସମସ୍ୟା ହେଲା, ବିଭିନ୍ନ ଲୋକଙ୍କର ଅନ୍ତଃସ୍ୱର ବିଭିନ୍ନ ହେବାର ସମ୍ଭାବନା ଅଛି। ଆପଣଙ୍କର ଅନ୍ତଃସ୍ୱର ମୋ ଅନ୍ତଃସ୍ୱର ଠାରୁ ଭିନ୍ନ ହେବାର ସମ୍ଭାବନା ଅଛି। ତାହେଲେ ଯାହା ଜଣକ ପାଇଁ ସତ୍ୟ, ତାହା ଅନ୍ୟ ଜଣକ ପାଇଁ ଅସତ୍ୟ ହୋଇପାରେ। ତେଣୁ ସତ୍ୟକୁ ଈଶ୍ୱର ରୂପେ ଉପଲବ୍ଧି କରିବାକୁ ହେଲେ, ଗାନ୍ଧିଜୀ କହୁଥିଲେ ନା, ସେ ଅନ୍ତଃସ୍ୱରକୁ ଶୁଣିବା ପାଇଁ ହେଲେ କେତୋଟି ସର୍ତ୍ତର ଆବଶ୍ୟକ ଅଛି। ସେଇ ସର୍ତ୍ତ ଚାରୋଟି ସର୍ତ୍ତ, ଚାରୋଟି ବ୍ରତ ଯିଏ ପାଳନ କରିବ, ସେଇ ଚାରୋଟି ବ୍ରତ ପାଳନ କଲା ପରେ ତାର ଅନ୍ତରରୁ ଯେଉଁ ସ୍ୱର ଆସିବ, ସେଇଟା ହିଁ ସତ୍ୟର ସ୍ୱର। କଣ ସେଇ ଚାରୋଟି ବ୍ରତ? ସତ୍ୟ କଥନ, ବ୍ରହ୍ମଚର୍ଯ୍ୟ, ଅହିଂସା ଏବଂ ଅସଂଗ୍ରହ। ଗାନ୍ଧୀ କହୁଥିଲେ, ଲକ୍ଷ୍ୟ ଯେତେ ମହତ ହେଲେ ବି ସାଧନ ଶୁଦ୍ଧ ଓ ମହତ ନହେଲେ ପରିଣାମ ମଙ୍ଗଳକର ହେବ ନାହିଁ। ଏବଂ ଗାନ୍ଧିଜୀ ଯେଉଁ ଅନ୍ତଃସ୍ୱରର କଥା କହୁଥିଲେ, ତାକୁ ଆପଣ କଣ କହିବେ? ସେ ଅନ୍ତଃସ୍ୱରକୁ ଯଦି ଆମେ ବୁଝିବା, ତାର ଅନ୍ୟ ନାମ ହେଉଛି ଆତ୍ମା। ମୋର ମନେ ପଡେ, ମୁଁ ଏଇ ଅନ୍ତଃସ୍ୱରକୁ ବୁଝିବା ପାଇଁ ଗୋଟେ ଛୋଟ କାହାଣୀର ଆଶ୍ରୟ ନେବି। ଥରେ ଜନକ ଯାଜ୍ଞବଲ୍କ୍ୟଙ୍କୁ ପଚାରିଲେ ଉପନିଷଦର କଥା, ମଣିଷ ପାଇଁ ଆଲୋକ କଣ? ଯାଜ୍ଞବଲ୍କ୍ୟ କହିଲେ, ସୂର୍ଯ୍ୟ ହିଁ ଆଲୋକ, କାରଣ ତାରି ଆଲୋକରେ ମଣିଷ ଦେଖେ ଓ କର୍ମ କରେ। ଜନକ କହିଲେ, ଋଷିବର, ସୂର୍ଯ୍ୟ ଅସ୍ତ ହେଲେ ମଣିଷ ପାଇଁ ଆଲୋକ କଣ? ଯାଜ୍ଞବଲ୍କ୍ୟ କହିଲେ, ସୂର୍ଯ୍ୟ ଅସ୍ତ ହେଲେ ମଣିଷ ପାଇଁ ଚନ୍ଦ୍ର ହିଁ ଆଲୋକ। ଜନକ ପୁଣି ପଚାରିଲେ, ଯେତେବେଳେ ସୂର୍ଯ୍ୟ ନଥାନ୍ତି କି ଚନ୍ଦ୍ର ନଥାନ୍ତି, ସେତେବେଳେ ମଣିଷ ପାଇଁ ଆଲୋକ କଣ? ଯାଜ୍ଞବଲ୍କ୍ୟ ଉତ୍ତର ଦେଲେ, ଅଗ୍ନି। ପୁଣି ଜନକ କହିଲେ, ହେ ଋଷି, ଯେତେବେଳେ ସୂର୍ଯ୍ୟ ନଥିବେ, ଚନ୍ଦ୍ର ନଥିବେ, ଅଗ୍ନି ନିର୍ବାପିତ ହୋଇଥିବ, ସେତେବେଳେ ମଣିଷ ପାଇଁ ଆଲୋକ କଣ? ଯାଜ୍ଞବଲ୍କ୍ୟ ଉତ୍ତର ଦେଲେ, ସେତେବେଳେ ବାକ୍ ମଣିଷ ପାଇଁ ଆଲୋକ, କାରଣ ବାକ୍ ଶକ୍ତିର ଉପଯୋଗ କରି ସେ ଅନ୍ୟ ସହ ଭାବ ବିନିମୟ କରେ ଓ କର୍ମ କରେ। ତଥାପି ଜନକ ସନ୍ତୁଷ୍ଟ ନ ହୋଇ ପଚାରିଲେ, ଯେତେବେଳେ ସୂର୍ଯ୍ୟ ନଥିବେ, ଚନ୍ଦ୍ର ନଥିବେ, ଅଗ୍ନି ନିର୍ବାପିତ ହୋଇଥିବ ଏବଂ ବାକ୍ ନୀରବ ଥିବ, ସେତେବେଳେ ମଣିଷ ପାଇଁ ଆଲୋକ କଣ? ଯାଜ୍ଞବଳ୍କ୍ୟ ଉତ୍ତର ଦେଉଛନ୍ତି, ସେତେବେଳେ ମଣିଷ ପାଇଁ ଆଲୋକ ହେଉଛି ତାର ଆତ୍ମା। ଏଇ ଆତ୍ମା ହିଁ ଗାନ୍ଧୀଙ୍କର ଆତ୍ମସ୍ୱର। ଏଇ ଅନ୍ତଃସ୍ୱର ଯେଉଁ ପଥ ପ୍ରଦର୍ଶନ କରେ, ତାହା ହିଁ ଗାନ୍ଧୀଙ୍କ ପାଇଁ ଥିଲା ସତ୍ୟ। ତାର ଗୋଟିଏ ଉଦାହରଣ ଦେବି ମୁଁ। ସତ୍ୟାଗ୍ରହ ସମୟର କଥା, କେମିତି ଅନ୍ତଃସ୍ୱର ସେ ଶୁଣୁଥିଲେ। ଗାନ୍ଧୀ ଜେଲରେ 21 ଦିନ ଅନଶନ କରିବାକୁ ଘୋଷଣା କଲାବେଳେ ଲବଣ ସତ୍ୟାଗ୍ରହ ସମ୍ପର୍କରେ ସେ ଆଦୌ ଚିନ୍ତା ବି କରିନଥିଲେ। ଗୋଟିଏ ଦିନ କଥା, ରାତି ଅଧରେ ସତେ ଯେପରି ତାଙ୍କର ଅନ୍ତରାତ୍ମା ତାଙ୍କ ନିଦରୁ ଉଠାଇ ଅନଶନ କରିବାକୁ କହିଲା ବୋଲି ଗାନ୍ଧିଜୀ ନିଜେ କହିଛନ୍ତି। ହଠାତ୍ ଦିନ ରାତିରୁ ଉଠି ପଡ଼ିଲେ, ତାଙ୍କର ଅନ୍ତର କହିଲା ଯେ ତମେ ଲବଣ ସତ୍ୟାଗ୍ରହ ଆରମ୍ଭ କର। ଲବଣ ସତ୍ୟାଗ୍ରହର ଫଳ କଣ ହବ, ସେ ସମ୍ପର୍କରେ ମଧ୍ୟ ଗାନ୍ଧିଜୀଙ୍କର କୌଣସି ଧାରଣା ନଥିଲା। ଗାନ୍ଧିଜୀ ୟଙ୍ଗ ଇଣ୍ଡିଆର ଗୋଟିଏ ପ୍ରବନ୍ଧରେ ସ୍ୱୀକାର କରିଛନ୍ତି, ଏହି ଧାରଣାଟି ଗୋଟିଏ ଜ୍ୟୋତି ଭଳି ମୋ ମନକୁ ଆସିଥିଲା। କେଉଁ ଧାରଣା? ଲବଣ ସତ୍ୟାଗ୍ରହ ଧାରଣା ଗୋଟିଏ ଜ୍ୟୋତି ଭଳି ମୋ ମନକୁ ଆସିଥିଲା ଏବଂ ତାହା ସଫଳ ମଧ୍ୟ ହୋଇଥିଲା। ଗାନ୍ଧିଜୀ ତାଙ୍କର ଆତ୍ମକଥାରେ ଲେଖିଛନ୍ତି, ମୋ ମତରେ ସତ୍ୟ ସବୁରି ଉପରେ ଏବଂ ସେଥିରେ ଅଗଣିତ ବିଷୟର ସମାବେଶ ହୋଇଛି। ଏହି ସତ୍ୟ ସେଇ ସ୍ଥୂଳ ବାଚିକ ସତ୍ୟ ନୁହେଁ। ଏହା ବଚନରେ ଯେପରି ସତ୍ୟ, ବିଚାରରେ ମଧ୍ୟ ସେପରି ସତ୍ୟ। ଏ ସତ୍ୟ କେବଳ ଆମର କଳ୍ପନାର ସତ୍ୟ ନୁହେଁ, ଏହା ସ୍ୱତନ୍ତ୍ର ଚିରସ୍ଥାୟୀ ସତ୍ୟ, ଅର୍ଥାତ୍ ପରମେଶ୍ୱର ହିଁ ଅଟନ୍ତି। ପରମେଶ୍ୱରଙ୍କର ବ୍ୟାଖ୍ୟା ବା ସଂଜ୍ଞା ଅଗଣିତ, କାରଣ ତାଙ୍କର ବିଭୂତି ମଧ୍ୟ ଅଗଣିତ। ଏ ସମସ୍ତ ବିଭୂତି ବା ଅଭିବ୍ୟକ୍ତି ମତେ ଆଶ୍ଚର୍ଯ୍ୟ କରୁଛି। ଏସବୁ ମତେ କ୍ଷଣକ ପାଇଁ ମୁଗ୍ଧ କରିଦିଅନ୍ତି। ମାତ୍ର ମୁଁ ସତ୍ୟରୂପୀ ପରମେଶ୍ୱରଙ୍କର ପୂଜାରୀ। ସେହି ଏକ ସତ୍ୟ, ଆଉ ସବୁ ମିଥ୍ୟା। ମତେ ଏ ସତ୍ୟ ମିଳିନାହିଁ, ମୁଁ ତାହାକୁ ହିଁ ଖୋଜୁଛି। ତାକୁ ଖୋଜିବା ପାଇଁ ମୁଁ ମୋର ସବୁଠାରୁ ପ୍ରିୟ ଜିନିଷକୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ। ଯେ ପର୍ଯ୍ୟନ୍ତ ମୋର ଅନ୍ତରାତ୍ମା ଯାହାକୁ ସତ୍ୟ ମଣୁଛି, ସେଇ କାଳ୍ପନିକ ସତ୍ୟକୁ ମୁଁ ଆଧାର କରି, ମୋର ଦୀପଦଣ୍ଡି ମନେ କରି ତାହାର ଆଶ୍ରୟରେ ହିଁ ମୁଁ ମୋର ଜୀବନ କଟାଉଛି। ଗାନ୍ଧିଜୀ ଈଶ୍ୱରଙ୍କୁ କେବେ ବି ଏକ ବ୍ୟକ୍ତି ରୂପେ ଗ୍ରହଣ କରିନାହାନ୍ତି। ସତ୍ୟକୁ ଈଶ୍ୱର ଭାବରେ ଅନୁଭବ କରିଛନ୍ତି। ପ୍ରେମ ହିଁ ସତ୍ୟ ପାଖରେ ପହଞ୍ଚେଇବାର ଏକ ମାର୍ଗ ବୋଲି କହୁଛନ୍ତି ଏବଂ ଏଇ ପ୍ରେମ ଅହିଂସାର ଅନ୍ୟ ରୂପ। ଅହିଂସା ନଥିଲେ ପ୍ରେମ ହେବ ନାହିଁ, ପ୍ରେମ ନଥିଲେ ଅହିଂସା ହେବ ନାହିଁ। ସତ୍ୟକୁ ଈଶ୍ୱର ଭାବରେ ଗ୍ରହଣ କରିବା ପଛରେ ଗାନ୍ଧିଜୀଙ୍କର ଏକ ସୁନ୍ଦର ଯୁକ୍ତି ଅଛି। ଜଣେ ନାସ୍ତିକ ଈଶ୍ୱରଙ୍କ ସ୍ଥିତିକୁ ଅସ୍ୱୀକାର କରିପାରେ, କିନ୍ତୁ ସତ୍ୟକୁ ସେ ଅସ୍ୱୀକାର କରିପାରିବ ନାହିଁ। ନାସ୍ତିକ ହୋଇପାରେ, ସତ୍ୟକୁ ସ୍ୱୀକାର କରେ। ଏଣୁ ସେ ଈଶ୍ୱର ସତ୍ୟ ନ କହି ସତ୍ୟ ହିଁ ଈଶ୍ୱର ବୋଲି କହିଲେ। ମୁଁ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚୁଛି। ତାହେଲେ ଗାନ୍ଧୀ କଣ ହିନ୍ଦୁ ଥିଲେ ନା ହିନ୍ଦୁ ନଥିଲେ? ଏଥିରେ ମୁଁ ପରିସମାପ୍ତି କରିବି। ଅଳ୍ପ ଦିନ ତଳେ ମୁଁ ଗୋଟିଏ ପ୍ରବନ୍ଧ ଲେଖିଥିଲି। ପ୍ରବନ୍ଧଟିର ନାଁ ଥିଲା ସନାତନୀ ହିନ୍ଦୁ ଓ ଗାନ୍ଧିଜୀ। ଗାନ୍ଧିଜୀ ବାରମ୍ବାର ଘୋଷଣା କରିଛନ୍ତି, ମୁଁ ଜଣେ ସନାତନୀ ହିନ୍ଦୁ। ତାହେଲେ କଣ କହିବାକୁ ଚାହାନ୍ତି ସେ ସନାତନୀ ହିନ୍ଦୁ କହିଲେ? ଏ ହିନ୍ଦୁ ଶବ୍ଦ ତ ବହୁ ପରେ ଆସିଲା, କିନ୍ତୁ ଗାନ୍ଧିଜୀ ନିଜକୁ ହିନ୍ଦୁ କହିନାହାନ୍ତି। ସେ କହୁଛନ୍ତି, ମୁଁ ଜଣେ ସନାତନୀ ହିନ୍ଦୁ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତକରେ ହିନ୍ଦୁ ଶବ୍ଦ ପ୍ରଥମେ ଉଲ୍ଲିଖିତ ହେଲା ଏବଂ ସେତେବେଳେ ଭୌଗୋଳିକ ଅର୍ଥରେ ବ୍ୟବହାର ହେଇଥିଲା, ଧର୍ମ ଅର୍ଥରେ ବ୍ୟବହାର ହୋଇନଥିଲା। ପ୍ରକୃତରେ 1816 ମସିହାରେ ରାଜା ରାମମୋହନ ରାୟ ଏ ହିନ୍ଦୁ ଧର୍ମ ଶବ୍ଦଟି ବ୍ୟବହାର କରିଥିଲେ। ତା ପୂର୍ବରୁ ଏ ହିନ୍ଦୁ ଧର୍ମ ଶବ୍ଦ ବ୍ୟବହାର ହୋଇନଥିଲା। ତା ପୂର୍ବରୁ ଯେଉଁ ଧର୍ମ କଥା ଆମେ କହୁଥିଲୁ, ତାକୁ କହୁଥିଲୁ ସନାତନ ଧର୍ମ। ଆମେ ଯଦିଓ କହୁ ବେଦ ହଉଛି ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥ, ସମଗ୍ର ବେଦରେ ହିନ୍ଦୁ ଶବ୍ଦ ନାହିଁ। ହିନ୍ଦୁତ୍ୱ ସମ୍ପର୍କରେ ଗାନ୍ଧୀଙ୍କର ଧାରଣା ବିବର୍ତ୍ତନ ମଧ୍ୟ ଦେଇ ଗତି କରିଥିଲା ଏବଂ 1905 ମସିହାରେ ଜୋହାନ୍ସବର୍ଗ ଥିଓସଫିକାଲ ସୋସାଇଟିରେ ଯେତେବେଳେ ସେ ଗୋଟେ ବକ୍ତବ୍ୟ ଦଉଛନ୍ତି, ସେ ସେତେ କହୁଛନ୍ତି, ବେଦରେ ହିନ୍ଦୁ ଶବ୍ଦ ନାହିଁ, ଆର୍ଯ୍ୟ ଶବ୍ଦ ଅଛି। କୁଣୁବନ୍ତୁ ବିଶ୍ୱମାର୍ଯ୍ୟମ, ଋଗ୍ବେଦ। ତେଣୁ ସେ ତାଙ୍କର ଗୋଟେ ମତ ଥିଲା ଯେ ଏଇ ଧର୍ମ କେହି ପୁରାତନ କାଳରୁ ବଞ୍ଚି ରହିଛି। ତେଣୁ ସେ ହିନ୍ଦୁ ଧର୍ମ ଶବ୍ଦଟିକୁ ମଧ୍ୟ ଗ୍ରହଣ ନ କରି ଆର୍ଯ୍ୟ ଧର୍ମ ଶବ୍ଦ ପ୍ରତି ଆକର୍ଷିତ ହୋଇଥିଲେ ମହାତ୍ମା ଗାନ୍ଧୀ ଏବଂ ସେଟା ସେ 1905 ମସିହାରେ କହିଥିଲେ। କିନ୍ତୁ ସେ ଆଉ ଗୋଟେ କଥା ମଧ୍ୟ କହିଥିଲେ ଯେ ହିନ୍ଦୁ ଧର୍ମ ଏକ ନୈତିକତା ଆଧାରିତ ଧର୍ମ। ସେଇ ଦୃଷ୍ଟିରୁ ହିନ୍ଦୁ ଧର୍ମ, ସବୁ ଧର୍ମ ସମାନ ଭାବରେ ସତ୍ୟ ହେଲେ ବି ହିନ୍ଦୁ ଧର୍ମକୁ ମୁଁ ବେଶୀ ଭଲ ପାଏ ବୋଲି ସେ ବାରମ୍ବାର କହୁଥିଲେ। କିନ୍ତୁ ଗାନ୍ଧିଜୀ ସନାତନ ଧର୍ମକୁ କୁସଂସ୍କାର ଗୁଡ଼ିକରୁ ମୁକ୍ତ କରିବା ପାଇଁ ଆହ୍ୱାନ ଦେଲେ। ପ୍ରଥମେ ଥିଲା ସନାତନ ଧର୍ମ, ଊନବିଂଶ ଶତାବ୍ଦୀ ବେଳକୁ ତାହା ହିନ୍ଦୁ ଧର୍ମ ଭାବରେ ନାମିତ ହେଲା। ସେ ଆଉ ଏକ ଅଭିଭାଷଣର ଅପେକ୍ଷା କରେ, ମୁଁ ତାକୁ ବିଶେଷ ତନ୍ନ ତନ୍ନ ଭାବରେ ଯିବି ନାହିଁ। 1917 ମସିହାରେ ଗୋଟେ ଘଟଣା ଘଟିଲା। କାହିଁକି ଗାନ୍ଧିଜୀ କହିଲେ ମୁଁ ଜଣେ ସନାତନ ହିନ୍ଦୁ, ମୁଁ ସେଇ ପ୍ରସଙ୍ଗରେ କହୁଛି। 1917 ମସିହାରେ ସେ ଅସ୍ପୃଶ୍ୟ ମାହାର ମାନଙ୍କ ସହିତ ଭୋଜନ କଲେ ଏବଂ ଅସ୍ପୃଶ୍ୟତା ବିରୋଧରେ ଆନ୍ଦୋଳନ କଲେ। ତାଦ୍ୱାରା ପରମ୍ପରା ବିଶ୍ୱାସୀ ହିନ୍ଦୁମାନେ ତାଙ୍କୁ ସମାଲୋଚନା କଲେ ଏବଂ 1920 ମସିହାରେ ସେ ଗୋଟେ ଅସ୍ପୃଶ୍ୟ ସମ୍ମିଳନୀରେ ଯୋଗ ଦେଇ କହିଲେ, ମୁଁ ନିଜେ ଜଣେ ହିନ୍ଦୁ, ଜଣେ ସନାତନୀ ହିନ୍ଦୁ। ବୈଷ୍ଣବ ମାନେ ମୋର ଏଇ ଦାବିକୁ ଗ୍ରହଣ କରୁନାହାନ୍ତି। ମୁଁ ପୁଣି ଥରେ ଜୋର ଦେଇ କହୁଛି ଯେ ମୁଁ ଜଣେ ସନାତନୀ ହିନ୍ଦୁ ଓ ହିନ୍ଦୁମାନେ ଅସ୍ପୃଶ୍ୟତା ରୂପକ ପାପରୁ ମୁକ୍ତ ନ ହେବା ପର୍ଯ୍ୟନ୍ତ ସ୍ୱରାଜ ସମ୍ଭବ ନୁହେଁ। ଏଇ ଅସ୍ପୃଶ୍ୟତା ହିନ୍ଦୁ ସମାଜରେ ପ୍ରଚଳିତ ଥିବା ପର୍ଯ୍ୟନ୍ତ ମୁଁ ନିଜକୁ ହିନ୍ଦୁ କହିବାକୁ ଲଜ୍ଜିତ ବୋଧ କରୁଛି। 1921 ମସିହାରେ ସେ ଗୋଟିଏ ପ୍ରବନ୍ଧ ଲେଖିଲେ। ପ୍ରବନ୍ଧଟିର ନାଁ ଥିଲା ସନାତନୀ ହିନ୍ଦୁ କିଏ? ସେ ଯେତେବେଳେ ନିଜକୁ ସନାତନୀ ହିନ୍ଦୁ କହୁଛନ୍ତି, ତାର ସଂଜ୍ଞା ସେ ଦେଲେ ସନାତନୀ ହିନ୍ଦୁ କିଏ। ଏହା ଫେବୃଆରୀ ମାସରେ ଗୋଟେ ଗୁଜୁରାଟୀ ପତ୍ରିକା ନବଜୀବନରେ ପ୍ରକାଶ ପାଇଲା ଏବଂ ସେଥିରେ ସେ ଅସ୍ପୃଶ୍ୟତାକୁ ଅଧର୍ମ ବୋଲି ବିଚାର କରି କହିଲେ, କୌଣସି ବ୍ୟକ୍ତିକୁ ସମାଜରୁ ଘଉଡ଼ାଇ ଦେଇ ଗାଁର ଉପାନ୍ତ ଅଞ୍ଚଳରେ ସ୍ଥାନ ଦେବା, ସେମାନେ ବଞ୍ଚିଲେ କି ମଲେ ସେ ସମ୍ପର୍କରେ ଚିନ୍ତା ନ କରିବା, ନିଜର ଉଚ୍ଚିଷ୍ଟ ଖାଦ୍ୟ ସେମାନଙ୍କୁ ଖାଇବାକୁ ଦେବା କେବେ ହିନ୍ଦୁ ଧର୍ମ ପଦବାଚ୍ୟ ନୁହେଁ। ଏହା ଆଦୌ ହିନ୍ଦୁ ଧର୍ମ ନୁହେଁ। ଯଦି ଏହାକୁ ହିନ୍ଦୁ ଧର୍ମ କହନ୍ତି, ମୁଁ ସେଭଳି ହିନ୍ଦୁ ଧର୍ମାବଲମ୍ବୀ ନୁହେଁ। ପୁଣି ଗାନ୍ଧିଜୀ ଆଉ ଗୋଟେ ଶବ୍ଦ ବ୍ୟବହାର କରିଥିଲେ, "I am an orthodox Hindu, I am a Sanatani Hindu." ମୁଁ ଏକ ପୁରାତନ ପନ୍ଥୀ ହିନ୍ଦୁ। କିନ୍ତୁ ଆପଣ ପୁରାତନ ପନ୍ଥୀ କହିଲେ ଯାହା ବୁଝନ୍ତି, ଗାନ୍ଧିଜୀ ସେଇ ଅର୍ଥରେ ତାକୁ ବ୍ୟବହାର କରୁନଥିଲେ। ସେ ତାର ସଂଜ୍ଞା ଦଉଛନ୍ତି 1927 ମସିହାରେ। ଯଦି ପୁରାତନ ପନ୍ଥୀ ହିନ୍ଦୁ ଧର୍ମ ଅର୍ଥାତ୍ ଅର୍ଥୋଡକ୍ସ ହିନ୍ଦୁଇଜିମ କହିଲେ କାହା ସଙ୍ଗେ ଏକତ୍ର ଭୋଜନ କରିବା ନ କରିବା, କାହାକୁ ଛୁଇଁବା ନ ଛୁଇଁବା, କିଏ ମୁସଲମାନ ଖ୍ରୀଷ୍ଟିଆନ ତାଙ୍କ ସହିତ କଳହ କରିବା, ଏହାକୁ ଯଦି ବୁଝନ୍ତି, ମୁଁ ତାହେଲେ ସେଇ ଦୃଷ୍ଟିରୁ ପୁରାତନ ପନ୍ଥୀ ହିନ୍ଦୁ ନୁହେଁ, ଅର୍ଥୋଡକ୍ସ ହିନ୍ଦୁ ନୁହେଁ। ମାତ୍ର ଯଦି ପୁରାତନ ପନ୍ଥୀ ହିନ୍ଦୁ ଧର୍ମ କହିଲେ ଧର୍ମକୁ ଯଥାସାଧ୍ୟ ଜୀବନରେ ଉତ୍ତମ ଭାବରେ ପ୍ରକାଶ କରିବା ପାଇଁ ଅବିରତ ଉଦ୍ୟମକୁ ବୁଝାଏ, ତାହେଲେ ମୁଁ ଜଣେ ପୁରାତନବାଦୀ ହିନ୍ଦୁ, ଅର୍ଥୋଡକ୍ସ ହିନ୍ଦୁ। ପୁରାତନବାଦୀ ହିନ୍ଦୁ କହିଲେ ଆମେ କଠୋରତାବାଦୀ ହିନ୍ଦୁ ବୋଲି ବୁଝୁ, ସଂସ୍କାର ବିରୋଧୀ ବୋଲି ବୁଝୁ। କିନ୍ତୁ ଗାନ୍ଧୀଙ୍କର ପୁରାତନବାଦୀ ହିନ୍ଦୁଇଜିମ ସଂସ୍କାରବାଦୀ ଥିଲା। ଆମେ ସାଧାରଣତଃ ଅର୍ଥୋଡକ୍ସ କହିଲେ ନୀତି ନିୟମକୁ ଜାବୁଡ଼ି ଧରିବାକୁ ବୁଝୁ, ବଟ୍ ଗାନ୍ଧିଜୀ କହୁଛନ୍ତି ପୁରାତନବାଦୀ ହିନ୍ଦୁ ଧର୍ମ ସଂସ୍କାରବାଦୀ। ପୁରାତନ ପନ୍ଥୀ ହିନ୍ଦୁ ଏବଂ ସନାତନୀ ହିନ୍ଦୁ ମଧ୍ୟରେ କୌଣସି ଭିନ୍ନତା ସେ ଦେଖୁନଥିଲେ। ଗୋଟିଏ ଉଦାହରଣ ଦେଇ ମୁଁ ସାରିବି। ଧରି ନିଅନ୍ତୁ, ସନାତନ ଧର୍ମରେ ଆମେ ଯେତେବେଳେ ହିନ୍ଦୁ ଧର୍ମ ଶବ୍ଦ ବ୍ୟବହାର କରୁଛୁ, ତାର ବହୁ ପୂର୍ବରୁ ଯେଉଁ ସନାତନ ଧର୍ମ ଥିଲା, ସେ ସନାତନ ଧର୍ମରେ ଅସ୍ପୃଶ୍ୟତା ନଥିଲା, ଜାତି ପ୍ରଥା ନଥିଲା, ବର୍ଣ୍ଣ ପ୍ରଥା ଥିଲା। ଏ ବର୍ଣ୍ଣ ପ୍ରଥା କଣ ଥିଲା? ବର୍ଣ୍ଣ ପ୍ରଥା ଥିଲା ସ୍ୱଭାବଗତ ଗୁଣ ଓ କର୍ମ ଅନୁସାରେ ଜଣେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ହେଉଥିଲା, ଯାହାକି ଭଗବତ ଗୀତାରେ ଭଗବାନ କହୁଛନ୍ତି, ଚତୁର୍ବର୍ଣ୍ଣମ ମୟା ସୃଷ୍ଟମ ଗୁଣକର୍ମ ବିଭାଗଶ। ଗୁଣ ଏବଂ କର୍ମ ଅନୁସାରେ ବର୍ଣ୍ଣ ନିର୍ଦ୍ଧାରିତ ହେଉଥିଲା। ହେଲା କଣ, ଅନେକ ବର୍ଷ ଅତିକ୍ରାନ୍ତ ହେଲା, କ୍ରମେ ବର୍ଣ୍ଣଟା ଜାତିରେ ପରିଣତ ହେଇଗଲା ଏବଂ ଗୁଣ ଏବଂ କର୍ମ ଅନୁସାରେ ବର୍ଣ୍ଣ ନିର୍ଦ୍ଧାରିତ ନ ହୋଇ ଜନ୍ମ ଅନୁସାରେ ଜାତି ନିର୍ଦ୍ଧାରିତ ହେଲା। ଏଇ ହେଲା ବିଡ଼ମ୍ବନା। ସନାତନ ଧର୍ମ ଥିଲା କଣ? ଯେତେବେଳେ ସନାତନ ଧର୍ମକୁ ଆମେ ହିନ୍ଦୁ ଧର୍ମରେ ରୂପାନ୍ତରିତ କରିଦଉଛୁ, ବର୍ଣ୍ଣକୁ ଜାତି କରିଦଉଛୁ ଏବଂ ଗୁଣ ଏବଂ କର୍ମ ଅନୁସାରେ ବର୍ଣ୍ଣ ନିର୍ଦ୍ଧାରଣ କରି ନ କରି ଜନ୍ମ ଅନୁସାରେ ନିର୍ଦ୍ଧାରଣ କରୁଛୁ, ଏ କୁସଂସ୍କାର ଯେତେବେଳେ ପଶିଲା, ତା ବିରୋଧରେ ସ୍ୱର ଉତ୍ତୋଳନ କଲେ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ସନାତନ ଧର୍ମର ମୂଳ ତତ୍ତ୍ୱ ଆଧାରରେ ଧର୍ମର ବିଚାର କରୁଥିଲେ। ହିନ୍ଦୁ ଧର୍ମରେ ପ୍ରବେଶ କରିଥିବା ଅସ୍ପୃଶ୍ୟତା ବିରୋଧରେ ସ୍ୱର ଉତ୍ତୋଳନ କଲେ। ସେଇଥିପାଇଁ ସେ କହୁଥିଲେ, ମୁଁ ଜଣେ ସନାତନୀ ହିନ୍ଦୁ। ସନାତନ ଧର୍ମରେ ଏ କଥା ନଥିଲା। ଯେତେବେଳେ କୁସଂସ୍କାର ପଶିଲା, ତଥାକଥିତ ହିନ୍ଦୁ ଧର୍ମରେ କୁସଂସ୍କାର ପଶିଲା ବେଳକୁ ସେ ଘୋଷଣା କଲେ ନିଜକୁ ସନାତନୀ ହିନ୍ଦୁ ଭାବରେ। 1916 ମାର୍ଚ୍ଚରେ, ଶେଷ କଥା, 1916 ମାର୍ଚ୍ଚରେ ଗୁରୁକୁଳର ଏକ ବାର୍ଷିକ ଉତ୍ସବ ପାଳନ ହେଉଥାଏ। ସେଇଠି ପୁଣି ବୋଧହୁଏ ଚତୁର୍ଥ କି ପଞ୍ଚମ ଥର, ମୋର ମନେ ପଡୁନାହିଁ, ଚତୁର୍ଥ କି ପଞ୍ଚମ ଥର ପାଇଁ ପୁଣି ଥରେ ସେ ଘୋଷଣା କଲେ କଣ? ମୁଁ ସ୍ପଷ୍ଟ ଭାବେ ଜଣେ ସନାତନୀ ହିନ୍ଦୁ। ଯେକୌଣସି ଅନୁଷ୍ଠାନ ଭଳି ହିନ୍ଦୁ ଧର୍ମରେ ମଧ୍ୟ ଅନେକ ଦୋଷ ତ୍ରୁଟି ଅଛି। ଯେକୌଣସି କର୍ମୀ ପାଇଁ ଏଥିରେ ସଂସ୍କାର ଆଣିବା ପାଇଁ ଯଥେଷ୍ଟ ସୁଯୋଗ ଅଛି। ଏଇଟା ଘୋଷଣା କଲେ। ପୁଣି 1926 ଡିସେମ୍ବରରେ କଂଗ୍ରେସ ଅଧିବେଶନ ହୋଇଥିଲା ଗୌହାଟୀରେ। ସେତେବେଳେ ପୁଣି ସେ ଘୋଷଣା କରୁଛନ୍ତି କଣ? 1926 ମସିହାରେ, ମୁଁ ଜନ୍ମରେ ହିନ୍ଦୁ ଓ ହିନ୍ଦୁ ଧର୍ମରେ ମୁଁ ଶାନ୍ତି ପାଏ। ଯେତେବେଳେ ମୁଁ ଶାନ୍ତି ହରାଏ, ତାହା ମୁଁ ହିନ୍ଦୁ ଧର୍ମରେ ପାଏ। ମୁଁ ହିନ୍ଦୁ ଧର୍ମକୁ ଅଧ୍ୟୟନ କରିଛି ଏବଂ ନିଷ୍ପତ୍ତି ନେଇଛି ଯେ ସେଥିରେ ଯାହା ବି ଦୋଷ ତ୍ରୁଟି ଥାଉ, ଏହି ହିନ୍ଦୁ ଧର୍ମ ହିଁ ମୋ ପାଇଁ ଧର୍ମ, ଏହି ହିନ୍ଦୁ ଧର୍ମ ହିଁ ମୋ ପାଇଁ ଧର୍ମ। ମୁଁ ଚାହେଁ ଏହାର ସଂସ୍କାର, ଏହା ମୋର ଅନୁଭବ ଏବଂ ସେଥିପାଇଁ ମୁଁ ନିଜକୁ ଜଣେ ସନାତନୀ ହିନ୍ଦୁ କହେ। ତାଙ୍କ ଦୃଷ୍ଟିରେ ଯେଉଁ ହିନ୍ଦୁ କୁସଂସ୍କାର ମୁକ୍ତ, ଯିଏ ପ୍ରତ୍ୟେକ କର୍ମ ବିବେକ ଏବଂ ନୀତିବୋଧ ଦ୍ୱାରା ନିୟନ୍ତ୍ରିତ ହୋଇ କରେ, ସେ ହିଁ ହେଉଛି ସନାତନୀ ହିନ୍ଦୁ। କୁସଂସ୍କାରଠୁ ମୁକ୍ତ ହେଲେ, ବିବେକ ଏବଂ ନୀତିବୋଧ ଦ୍ୱାରା ପରିଚାଳିତ ହେଲେ, ସେଇ ହିନ୍ଦୁ ହେବ ସନାତନୀ ହିନ୍ଦୁ। ଏ ଥିଲା ମହାତ୍ମା ଗାନ୍ଧୀଙ୍କର ବକ୍ତବ୍ୟ ଧର୍ମ ଏବଂ ଈଶ୍ୱରଙ୍କର ସମ୍ପର୍କରେ। ମୁଁ ଆପଣମାନଙ୍କୁ ପ୍ରଥମେ କହିଥିଲି ଯେ ଗାନ୍ଧିଜୀଙ୍କର ବ୍ୟକ୍ତିତ୍ୱକୁ ଆକଳନ କରିବା ଯାହା, ସମୁଦ୍ର ବନ୍ଧେଇବା ତାହା। ତାଙ୍କର ସମସ୍ତ ବକ୍ତବ୍ୟକୁ ଯଦି ଆପଣ ଆକଳନ କରିବେ, କେତେବେଳେ ସେ କହୁଛନ୍ତି ମୋ ଧର୍ମ ହିନ୍ଦୁ ଧର୍ମ ଉର୍ଦ୍ଧ୍ୱରେ, କେତେବେଳେ କହୁଛନ୍ତି ରାମ ଭଗବାନ ନୁହନ୍ତି, ଅଯୋଧ୍ୟାପତି ଭାବରେ ମୁଁ ନେଉନାହିଁ, ଏପଟେ କହୁଛନ୍ତି ପତିତ ପାବନ, ଏପଟେ କହୁଛନ୍ତି ଅଯୋଧ୍ୟାଧିପତି। ଅନେକ ସମୟରେ ଅନେକ କଥା ସେ କହିଛନ୍ତି। ବେଳେ ବେଳେ ବୁଦ୍ଧି ବିମୂଢ଼ ହେବାକୁ ପଡେ ତାଙ୍କର ଦୃଷ୍ଟିଭଙ୍ଗୀ କଣ ହୋଇପାରେ ବୋଲି। କିନ୍ତୁ ବାରମ୍ବାର ସେ କହିଛନ୍ତି ମୁଁ ଜଣେ ସନାତନୀ ହିନ୍ଦୁ। ଏ କଥା ବାରମ୍ବାର ଯେହେତୁ ଘୋଷଣା କରୁଛନ୍ତି, ମୁଁ ବୁଦ୍ଧି ବିମୂଢ଼ ବି ହଉଛି, ସେ ସମୁଦ୍ର ବନ୍ଧେଇ ପାରୁନାହିଁ ଏବଂ ତାଙ୍କୁ ଆକଳନ କରିବାର ଚେଷ୍ଟା କରି ମଧ୍ୟ ମୁଁ ବୋଧହୁଏ ବିଫଳ ଏବଂ କେତେ ସଫଳ କେତେ ବିଫଳ ଆପଣମାନେ ବିଚାର କରିବେ। ଏହା ସହିତ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏହି ବକ୍ତବ୍ୟ ଗାନ୍ଧିଜୀଙ୍କର ଭାବଧାରା, ଗାନ୍ଧିଜୀଙ୍କର ସତ୍ୟ, ଅହିଂସା, ପ୍ରେମ, ଯାହାର ତିନୋଟି ମୂଳ ମନ୍ତ୍ର ଗାନ୍ଧିଜୀଙ୍କର ଥିଲା ଏବଂ ସର୍ବଧର୍ମ ସମନ୍ୱୟ କଥା ଯାହା ଗାନ୍ଧିଜୀ ରଖୁଥିଲେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗାନ୍ଧିଜୀ ତାଠୁ ଉର୍ଦ୍ଧ୍ୱରେ କଥା ରଖୁଥିଲେ। ମଣିଷକୁ ଭଲ ପାଅ, ମାନବ ସେବା ହିଁ ମାଧବ ସେବା, ଏଇ ଯୋଉ ଚିନ୍ତାଧାରାରେ ଆମେ ସମସ୍ତେ ନିଜକୁ ଆଣିବା, ସେଠି ହିଁ ଗାନ୍ଧିଜୀଙ୍କର ବକ୍ତବ୍ୟ ଭାବଧାରା ତାଙ୍କ ଧର୍ମ ଈଶ୍ୱର ପ୍ରତି ଥିଲା। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ଯଦି କିଛି ଚାଟ୍ ବକ୍ସ ଆମେ ଦେଖିବା ବା ଯଦି କୌଣସି ସଜ୍ଜନ ଚାହୁଁଥିବେ କୋଶ୍ଚିନ୍ ସାର୍ଙ୍କୁ ପଚାରିବା ପାଇଁ ଆଜିର ପ୍ରସଙ୍ଗ ଉପରେ, ଗାନ୍ଧିଜୀଙ୍କ ଧର୍ମ ଓ ଈଶ୍ୱର ଉପରେ, ତାହେଲେ ଅନମ୍ୟୁଟ କରିକି ସାର୍ଙ୍କୁ କୋଶ୍ଚିନ୍ ରଖିପାରିବେ। Now the session is open for questions and answer. Please, ଯଦି କିଏ ଚାହୁଁଥିବେ କୋଶ୍ଚିନ୍ ପଚାରି ପାରିବେ ସାର୍।
ନମସ୍କାର, ମୁଁ ବିଚିତ୍ରାନନ୍ଦ ବେବର୍ତ୍ତା।
ଏବଂ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ସାର୍। ଖାଲି ଜାଣିବାକୁ ଚାହୁଁଛି, ଯୋଉ କଥା ଲେଖା ହେଇଛି ଯେ ରାମ ରାମ ଚାରିଟା ରାମ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଏଇଠି ରାମ କାହିଁକି ଏତେ ଆଡ଼େ ପ୍ରୟୋଗ ହେଇଛି, ତାର ଅର୍ଥ କଣ?
ସେଇ ତ କଥା। ଏପଟେ ସେ କହୁଛନ୍ତି ଯେ ମୁଁ ରାମ କହିଲେ ଈଶ୍ୱରଙ୍କୁ ବୁଝେ ନାହିଁ, ସେପଟେ କହୁଛନ୍ତି ରଘୁପତି, ରଘୁପତି କହିଲେ ସେ ଅଯୋଧ୍ୟାଧିପତି। ପୁଣି ସେଇ ରଘୁପତିଙ୍କୁ ସେପଟେ କହୁଛନ୍ତି ରାଜାରାମ ପତିତ ପାବନ, ସେ ପୁଣି ପତିତ ପାବନ କରୁଛନ୍ତି ବୋଲି ବି କହୁଛନ୍ତି। ତେଣୁ ଅନେକ ସମୟରେ ଗାନ୍ଧିଜୀଙ୍କ ବକ୍ତବ୍ୟ ଗୁଡ଼ିକ ଭାରି କନଫ୍ୟୁଜିଂ। ତେଣୁ ଅନେକ ସମୟରେ ତାଙ୍କର ବକ୍ତବ୍ୟକୁ ବୁଝି ହୁଏ ନାହିଁ। ମୁଁ ତ ଏବେ ବି କହୁଛି, ମୁଁ ବି ସମ୍ପୂର୍ଣ୍ଣ ସ୍ପଷ୍ଟ ନୁହେଁ ଏବଂ ତାଙ୍କର ବକ୍ତବ୍ୟ ଅନେକ ସମୟରେ ବିରୋଧାଭାସର ମଧ୍ୟ ସୂଚନା ଦିଏ ବୋଲି ମୋର ଯାହା ଅନୁମାନ। ଯେମିତି ବେଳେ ବେଳେ କହୁଛନ୍ତି ମୋର ଧର୍ମ ହିନ୍ଦୁ ଧର୍ମର ଉର୍ଦ୍ଧ୍ୱରେ, ବେଳେ ବେଳେ କହୁଛନ୍ତି ମୁଁ ଖାଣ୍ଟି ସନାତନୀ ହିନ୍ଦୁ, ବେଳେ ବେଳେ କହୁଛନ୍ତି I am an orthodox Hindu, ବେଳେ ବେଳେ କହୁଛନ୍ତି ମୁଁ ପାରମ୍ପରିକ ହିନ୍ଦୁ ଧର୍ମରେ ବିଶ୍ୱାସ କରେ ନାହିଁ। ସବୁ ଠିକ। ମୋଟ ଉପରେ ମୋର ଶେଷ କଥାଟି ଥିଲା, ମୁଁ ଯାହା ଅଧ୍ୟୟନ କରିଛି ମୋର ସଂକୀର୍ଣ୍ଣ ଅଧ୍ୟୟନ ଭିତରେ, ଯେ ସଂସ୍କାର କୁସଂସ୍କାର ମୁକ୍ତ ଧର୍ମ ଏବଂ ଯେଉଁ ଧର୍ମ ବିବେକ ଏବଂ ନୀତିବୋଧ ଦ୍ୱାରା ନିୟନ୍ତ୍ରିତ, ତାହା ହିଁ ହେଉଛି ମହାତ୍ମା ଗାନ୍ଧୀଙ୍କର ଧର୍ମ। କୌଣସି ଧର୍ମକୁ ସେ ସମ୍ପୂର୍ଣ୍ଣ ଅନ୍ଧ ଭାବରେ ଗ୍ରହଣ କରୁନଥିଲେ, ହିନ୍ଦୁ ଧର୍ମକୁ ମଧ୍ୟ ଗ୍ରହଣ କରୁନଥିଲେ। ଯଦି ଆଜିର ତଥାକଥିତ ହିନ୍ଦୁ ଧର୍ମ ନୀତିବୋଧ ଦ୍ୱାରା, ବିବେକ ଦ୍ୱାରା, ସଂସ୍କାର ଦ୍ୱାରା ନିୟନ୍ତ୍ରିତ ନୁହେଁ, ତାହେଲେ ସେ ମଧ୍ୟ ତାଙ୍କ ପାଇଁ ଧର୍ମ ନୁହେଁ। ଏଇଟା ମୋର ଉପସଂହାର।
ସେଇଥିପାଇଁ ତ ସେ ମହାତ୍ମା, ମାନେ ବିଶେଷ ଆତ୍ମା, ସେ ମହାତ୍ମା ସେଇଥିପାଇଁ।
ଆଜ୍ଞା।
ଆଜ୍ଞା, ଧନ୍ୟବାଦ, ବହୁତ ଧନ୍ୟବାଦ।
ସାର୍, ଆପଣଙ୍କର ବକ୍ତବ୍ୟ ଅତି ଉଚ୍ଚ କୋଟିର ଥିଲା, ବହୁତ ବଢିଆ ଲାଗିଲା, ହୃଦୟ ସ୍ପର୍ଶୀ ବି ହେଇପାରିଲା। ମୁଁ କିଛି ପ୍ରଶ୍ନ ପଚାରିବା ପାଇଁ ମୋ ପାଇଁ ଭାଷା ନାହିଁ କି ଭାବନା ବି ନାହିଁ, ମୁଁ ସେତେ ଜ୍ଞାନୀ ନୁହେଁ। ତଥାପି ସତ୍ୟ ଶିବ ସୁନ୍ଦର ଏ ପୃଥିବୀରେ ସବୁ ଧର୍ମ ସମାନ ଯୋଉ ବ୍ୟାଖ୍ୟାଟା ଦେଇଛନ୍ତି, ତାହା ଗୋଟେ ବହୁତ ମାନବୀୟ ମୂଲ୍ୟବୋଧକୁ ବହୁତ ମଜବୁତ କରିବ, ଯୋଉଟା କି ବସୁଧୈବ କୁଟୁମ୍ବକମ ନୀତିକୁ ଆଦର୍ଶକୁ ସୁରକ୍ଷା ଦେଇପାରିବ। ଗାନ୍ଧିଜୀଙ୍କର ଭାଷାଟା ମତେ ବହୁତ ବଢିଆ ଲାଗିଲା, ଯୋଉ ଆପଣ କହିଲେ ଗଡ୍ is truth, କିନ୍ତୁ ଟ୍ରୁଥ is ଗଡ୍, ଯୋଉ କଥାଟା କହିଲେ ବହୁତ ବଢିଆ ହେଇଛି ସାର୍। ସେଇ ଜିନିଷଟା ଭଲ କଥା କହିଲେ। ଆଉ କ୍ଲିଙ୍ଗ ଟୁ the truth, ଆମେ ସତ୍ୟକୁ ଜାବୁଡି ଧରିବା। ମାନବ ସେବା ହିଁ ମାଧବ ସେବା ଯୋଉ ୱାର୍ଡଟା କହିଲେ, service to human is service to God, ସେଇଟା ବି ବହୁତ ବଢିଆ ଲାଗିଲା। ଆଉ ସତ୍ୟର ସଂଜ୍ଞା ପରିଭାଷା ହଉଛି ମାନବୀୟ ଅନ୍ତଃସ୍ୱରକୁ ଯୋଉଟାକୁ ଈଶ୍ୱରଙ୍କର ଶବ୍ଦ ଆସୁଛି। ବ୍ରତ ଯୋଉଟା କି ବ୍ରତ ଚାରିଟା କହିଲେ, କଥନ, ବ୍ରହ୍ମଚର୍ଯ୍ୟ, ଅହିଂସା, ସଂଯମ, ବହୁତ ହୃଦୟସ୍ପର୍ଶୀ ହେଇଛି। ଆପଣ ବହୁତ ବହୁତ ଧନ୍ୟବାଦ। ଆଉ ସନାତନୀ ଉପରେ ଯୋଉ କହିଛନ୍ତି ସାର୍, ବହୁତ ବଢିଆ ଲାଗିଲା। ଆପଣଙ୍କୁ ପ୍ରଣାମ, ଆଭମ ପ୍ରଣାମ।
ଆପଣଙ୍କ ସାର୍ ନମସ୍କାର। ବହୁତ ସୁନ୍ଦର ଉପସ୍ଥାପନା, ବହୁତ ବହୁତ ଭଲ ଲାଗିଲା। କିନ୍ତୁ ଏଇ ସାର୍ଙ୍କର ପ୍ରଥମ ସାର୍ଙ୍କ ପ୍ରଶ୍ନରେ ପ୍ରକୃତରେ ପ୍ରତ୍ୟେକ ଗୀତ ଭଜନ ଯାହା ହଉ, ତାର ସବୁଥିରେ କିଛି ମିନିଂ ଥିବ ବୋଲି ମାନେ କିଛି ନାହିଁ। ବୋଧେ କୌଣସି ଭାବିକି ରାମ ରାମ ଏତେକଟା ବ୍ୟବହାର କରିନାହାନ୍ତି ମହାତ୍ମା ଗାନ୍ଧୀ। ଗୋଟେ ଗୀତ ଛଳରେ କି ଭଜନ ଦେଲା ବେଳକୁ ରାମ ରାମ ଶବ୍ଦ ବି ପଳେଇ ଆସିଥିବ। ତାଠୁ ଆମେ ଅଲଗା ମିନିଂ ବାହାର କରିବାଟା ଆମକୁ ଏତେ ଠିକ ହବନି। ତେଣୁକରି ଯୋଉଟା ରହିଛନ୍ତି ମହାତ୍ମା ଗାନ୍ଧୀ ଗାଇଛନ୍ତି, that's okay. ତାଙ୍କର ଆଲ୍ଲା ରାମଚନ୍ଦ୍ର ସବୁ ମିଶେଇକି ସେ ରାମଙ୍କର ଇଏ ପାଇଁ ଲେଖିଛନ୍ତି, it is good, ତାକୁ we should accept that. ଆମେ ବର୍ତ୍ତମାନ କିନ୍ତୁ ସେ ଗାନ୍ଧୀଙ୍କର ସେ ଗାନ୍ଧୀବାଦୀକୁ ଛାଡି ଦଉଛୁ ଧୀରେ ଧୀରେ। ଆମେ ସବୁ ସର୍ବଧର୍ମୀ। ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରକୁ ଆମେ ଏଲାଉ କଲୁ ୟାମାନଙ୍କୁ, କିନ୍ତୁ ଆଲ୍ଲା ଏମାନଙ୍କୁ ଏଲାଉ କରୁନୁ, ଆଉ ଖ୍ରୀଷ୍ଟିଆନ ଅଲଗା ଜାତିକୁ ଏଲାଉ କରୁନୁ। ଏଇଟା ବି ଯଦି ଆମେ ଏଲାଉ କରନ୍ତେ, ବୋଧହୁଏ ମୁଁ ଭାବୁଛି ଧୀରେ ଧୀରେ ଆମମାନଙ୍କ ଭିତରେ ଗୋଟେ ସର୍ବଧର୍ମ ଭାବଟେ ଆସନ୍ତା। ମାନ୍ଦା ଯେମିତି କହିଲେ ଯେ ନାଇଁ, ଯେମିତି ଆଦି ଏମାନେ ଯାଆନ୍ତୁ, ସମସ୍ତେ ଯିବେ ମନ୍ଦିର ଭିତରକୁ ବୋଲି, ନହେଲେ ହବନି ବୋଲି, ଠିକ ସେମିତି ଏଟାକୁ ଆମେ ଧୀରେ ଧୀରେ ଏଲାଉ କଲେ ହୁଅନ୍ତା। ଆମେ ଗୋଟେ ଧୀରେ ଧୀରେ ଗାନ୍ଧୀବାଦୀ ହେବାକୁ ଚାହୁଁଛୁ, ତାହେଲେ ଗୋଟେ କଥା ମାନିବାକୁ ପଡିବ। ସାର୍, ବହୁତ ବହୁତ ଚିତ୍ତାକର୍ଷକ ଆପଣଙ୍କର ଭାଷଣ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା ପ୍ରକୃତରେ।
ସାର୍, ବହୁତ ବଢିଆ କଥା କହିଲେ, କିନ୍ତୁ ମୋର ମତରେ ରଘୁପତି ରାଘବ ରାଜାରାମ ଜଣେ ମଣିଷ ଅବତାରରେ ଆସିଥିଲେ ବି he is a ideal before others, number one.
ନମସ୍କାର ସାର୍।
Number two, Sitaram ମାନେ ଆତ୍ମା ଯଦି ସୀତା ହୁଏ, ତାର ରାମ ହେଲା ପରମାତ୍ମା, ତାଙ୍କ ସହିତ ଯୋଗ କରିବେ। ଏବଂ ପତିତ ଆତ୍ମା, ଆମେ ଯେତେବେଳେ ଅଧପତନକୁ ଆସେ, ତମ ପ୍ରଧାନ ହେଇଯାଇଛେ, ତେଣୁ ପତିତ ପାବନ ସୀତାରାମ। ତେଣୁ ଆକର୍ଡିଂ ଟୁ କଣ୍ଟେକ୍ସଟ ମହାତ୍ମା ଗାନ୍ଧୀ ଯେତେବେଳେ ଯୋଉ ଚେତନାକୁ ଯାଇପାରୁଥିଲେ, ସେଇ ଚେତନାର କଥାଟା ସଂକଳିତ କରିଛନ୍ତି।
ନା, it is good. କିଏ କେମିତି ଇଣ୍ଟରପ୍ରିଟ କଲା ଆଉ it is good. ଆମେ ଲେଖିଲା ବେଳକୁ ଲେଖୁଛୁ, କିନ୍ତୁ ଇଣ୍ଟରପ୍ରିଟେସନ ଆମ ଗଙ୍ଗାଧର କବିତା କେତେ ପ୍ରକାର, କେତେ ଲୋକ ଇଣ୍ଟରପ୍ରିଟ କରୁଛନ୍ତି। ତେଣୁକରି ସାର୍ଙ୍କ ମାନେ ଗାନ୍ଧୀଙ୍କର ଇଏ ବି ଭଜନଟା ବି ବହୁତ ଲୋକ ବହୁତ ପ୍ରକାର ଇଣ୍ଟରପ୍ରିଟ କରନ୍ତି। ସେ କଣ ପାଇଁ ଲେଖିଛନ୍ତି, କଣ ପାଇଁ ଲେଖିନାହାନ୍ତି, ଅଲଗା ଜିନିଷ। କିନ୍ତୁ ଆମେ ସବୁଠୁ ସବୁ ପ୍ରକାର ମିନିଂ ବାହାର କରିବା ଡିଫିକଲ୍ଟ ହେଇଯାଏ। ହଉ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର କ୍ୱେଶ୍ଚିନ୍ ବି ଆଉ ଡିସ୍କସନ ପାଇଁ।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ଏଇ ହୃଦୟସ୍ପର୍ଶୀ ବକ୍ତବ୍ୟ ଗାନ୍ଧିଜୀଙ୍କ ଧର୍ମ ଓ ଈଶ୍ୱର ଉପରେ। ବର୍ତ୍ତମାନ ଆମେ ସମୟ ଅତିକ୍ରମ ହେଇଯାଇଛି। ବର୍ତ୍ତମାନ ନିବେଦନ ରଖିବି ପାଠଚକ୍ରର ସଭାପତି ଡକ୍ଟର ଚାରୁ ମ୍ୟାଡମଙ୍କୁ, ସମାପ୍ତ ଟିପ୍ପଣୀ ରଖିବେ ଏବଂ ଆମେ ଧନ୍ୟବାଦ ଅର୍ପଣ ଆଡ଼କୁ ଯିବା।
ଆଜ୍ଞା ସାର୍। ସାର୍ ନମସ୍କାର। ଆଜିର ଯୋଉ ଆଲୋଚ୍ୟ ବିଷୟ ଗାନ୍ଧୀଙ୍କର ଧର୍ମ ଈଶ୍ୱର, ବହୁତ ସୁନ୍ଦର ଆଉ ଚିତ୍ତାକର୍ଷକ ହେଇଛି। ସେଥିରେ ଯୋଉ କହିଛନ୍ତି ଗୋଟେ ମୋର ଧର୍ମ ହଉଛି ମୋ ଜୀବନ, ଜୀବନ ମାନେ ଜୀବନରେ ନିଜର କର୍ମ ହଉଛି ଧର୍ମ। ଆଉ ଗୋଟେ ଯୋଉ କହିଛନ୍ତି ଗାନ୍ଧୀ ଯୋଉ ସାଂଖ୍ୟ ଯୋଗ ଭକ୍ତି ଯୋଗ ଯୋଉ ନେଇଛନ୍ତି ରାମ ଆଉ କୃଷ୍ଣ। ଆମେ ଯଦି ଦେଖିବା ରାମ, ରାମ ମାନେ କଣ? ମରା ଜୀବନର ସତ୍ୟ ହଉଛି ବାସ୍ତବ ମୃତ୍ୟୁ। ଆଉ ଗୋଟେ ହଉଛି କୃଷ୍ଣ, କୃଷ୍ଣ ମାନେ ଯିଏ କୃଷ୍ଣଙ୍କୁ ପାଇଯାଇଛି ସେ ସବୁ କଷ୍ଟରୁ ଦୂରେଇ। ତେଣୁ ଗାନ୍ଧିଜୀ ଗୋଟେ ବ୍ୟକ୍ତିତ୍ୱ ଯିଏକି ମାନବତାର ଉପରେ କହିଲେ ମଧ୍ୟ ସେ ଯୋଉ ଗୋଟେ ଈଶ୍ୱର ବିଶ୍ୱାସ ଥିଲେ, ଈଶ୍ୱରଙ୍କ ସତ୍ତା ଯୋଉଟା କୁହାଯାଉଛି ସୃଷ୍ଟି, ସ୍ରଷ୍ଟା ନଥିଲେ ସୃଷ୍ଟି କେବେ ସମ୍ଭବ ନୁହଁ। ତେଣୁ ଏଇ ଯୋଉ ଜିନିଷଟା ଆଜିର ଆଲୋଚ୍ୟ ପ୍ରସଙ୍ଗ ବହୁତ ସୁନ୍ଦର ହେଇଛି। ଏବଂ ମୁଁ ବର୍ତ୍ତମାନ ପ୍ରସଙ୍ଗ ଶେଷ ହେବା ପୂର୍ବରୁ ବର୍ତ୍ତମାନ ଏମାନେ ଯୋଉମାନେ ଏଥିରେ ଆଲୋଚନା ପ୍ରସଙ୍ଗ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଶେଷରେ ମୁଁ ସଦସ୍ୟ ଇଏର ବୃନ୍ଦର ଆଜିର ଆଲୋଚନାରେ ଯୋଗ ଦେଇଥିବା ସମସ୍ତ ଇଏଙ୍କୁ ଧନ୍ୟବାଦ କରୁଛି ଏବଂ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ତାଙ୍କର ସମୟ ବାହାର କରି ଆମକୁ ଏତେ ସମୟ ପର୍ଯ୍ୟନ୍ତ ତାଙ୍କର ବକ୍ତବ୍ୟ ରଖିଲେ ଏବଂ ଆମର ପ୍ରଶ୍ନର ଉତ୍ତର ଦେଇପାରିଲେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଆଉ ନମସ୍କାର।
ଧନ୍ୟବାଦ ମ୍ୟାଡମ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସମାପ୍ତ ଟିପ୍ପଣୀ ଆପଣ ରଖିଛନ୍ତି। ଏବଂ ବର୍ତ୍ତମାନ ମୁଁ ଅଧ୍ୟକ୍ଷ ଶଶିଭୂଷଣ ମହାପାତ୍ର ସାର୍ଙ୍କୁ ନିବେଦନ ରଖିବି, ଅଧ୍ୟକ୍ଷ ପରଶୁରାମ ଗୁରୁକୁଳ ମହାବିଦ୍ୟାଳୟ, ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବେ ଶଶିକାନ୍ତ ସାର୍।
ଆଜ୍ଞା।
ଏବେ ଧନ୍ୟବାଦ ଦେବା ପାଇଁ କୌଣସି ଭାଷା ତ ମୋ ପାଖରେ ନାହିଁ, କିନ୍ତୁ ପ୍ରଚେଷ୍ଟା କରିବି। ପ୍ରଥମେ ଧନ୍ୟବାଦ ଦେବି ଆଜିର ଏହି ଆଭାସୀ ପାଠଚକ୍ରରେ ସଭାପତିତ୍ୱ କରିଥିବା ଡକ୍ଟର ଚାରୁପ୍ରଭା ନାୟକ ଅଧ୍ୟାପିକା ମହୋଦୟାଙ୍କୁ। ଅତି ସୁନ୍ଦର ଏବଂ ପ୍ରାକୃତିକ ଢଙ୍ଗରେ ଆପଣ ସଭା କାର୍ଯ୍ୟକୁ ର ଦାୟିତ୍ୱ ନେଇଛନ୍ତି ଏବଂ ନିଜର ସଭାପତିତ୍ୱକୁ ଅତି ସୁନ୍ଦର ଢଙ୍ଗରେ ପରିବେଷଣ କରିଛନ୍ତି। ତେଣୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମହୋଦୟା। ଏବେ ଧନ୍ୟବାଦ ପ୍ରଦାନ କରିବି ଆମର ଆଜିର ଆଲୋଚକ ମହୋଦୟଙ୍କୁ, ଡକ୍ଟର ଛାୟାକାନ୍ତ ଷଡଂଗୀ ସାରଙ୍କୁ। ମୁଁ ଭାବୁଛି ସାରଙ୍କୁ ଯେତେବେଳେ ଆଲୋଚନା କଲାବେଳେ ସାର୍ ଯୋଉଭଳି ଭାବରେ ଆଲୋଚନା କରୁଥିଲେ, ମତେ ଲାଗୁଥିଲା ସାରଙ୍କ ଭିତରେ ମାନେ ଗାନ୍ଧିଜୀଙ୍କର ଆବିର୍ଭାବ ଭଳି ମତେ ଲାଗୁଥିଲା। କାରଣ ଆମେ ନିକଟରେ ଗୋଟେ ଚଳଚ୍ଚିତ୍ରରେ ମଧ୍ୟ ଦେଖିଥିଲୁ ମହାତ୍ମା ଗାନ୍ଧୀ କିଭଳି ପାଖରେ ବସି ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ସେଇ ବାଟରେ ନଉଥିଲେ। ତେଣୁ ଏବଂ ସାରଙ୍କୁ ଯୋଉ କହିଲେ ସତ୍ୟ, ଶାନ୍ତି, ଅହିଂସା, ଯୋଉ ଆମର ତିନୋଟି ଧର୍ମ, ଗାନ୍ଧିଜୀ ମଧ୍ୟ କହୁଥିଲେ ଧର୍ମ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଏହା ଧର୍ମ ଉପରେ ବିଶ୍ୱାସ ନ ରଖି ସେ ତିନୋଟି ଧର୍ମ ଉପରେ ବିଶ୍ୱାସ ରଖୁଥିଲେ, ସତ୍ୟ, ଶାନ୍ତି ଆଉ ଅହିଂସା ଉପରେ। ତେଣୁ ମନୁଷ୍ୟ ମାନଙ୍କ ମଧ୍ୟରେ ଧର୍ମକୁ ଦେଖୁଥିଲେ ବୋଲି ଆପଣ କହିଥିଲେ ରାଜା। ଏବଂ ଆଉ ଗୋଟେ ବଡ ଜିନିଷ ରହିଛି ଗାନ୍ଧିଜୀଙ୍କର ଯେ ରାଜନୀତିର ଯୋଉ ଆଧ୍ୟାତ୍ମିକୀକରଣ ସମ୍ପର୍କରେ କହିଥିଲେ, ପ୍ରାୟତଃ ଗାନ୍ଧିଜୀ ହେଉଛନ୍ତି ଅନ୍ୟତମ ଏ ବିଷୟରେ କହିବା ସମ୍ପର୍କରେ। ଏବଂ ଆପଣଙ୍କର ଯୋଉ ରହିଥିଲା ବକ୍ତବ୍ୟ ସାର୍, ଅତ୍ୟନ୍ତ ମର୍ମସ୍ପର୍ଶୀ, ଭାବସ୍ପର୍ଶୀ, ତାତ୍ତ୍ୱିକ ରହିଥିଲା, ବୋଧଗମ୍ୟ ରହିଥିଲା ସାର୍। ଆତ୍ମାର ଅନ୍ତଃସ୍ୱର ହେଉଛି ସତ୍ୟ ବୋଲି ଯେଉଁ କଥା ଆପଣ କହିଥିଲେ, ତାହା ପ୍ରକୃତରେ ନିହାତି ଏକ ସତ୍ୟ। ଏବଂ ସନାତନ ହିନ୍ଦୁ ଧର୍ମ ସମ୍ପର୍କରେ ସାର୍ ଆପଣ ଯାହା ମନ୍ତବ୍ୟ ଦେଇଥିଲେ ନିଶ୍ଚିତ ରୂପେ ଶିକ୍ଷଣୀୟ ଏବଂ ଅନେକ ନୂତନ ତଥ୍ୟ ଆପଣଙ୍କ ଠାରୁ ଆମେ ଗ୍ରହଣ କଲୁ। ତେଣୁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଆପଣଙ୍କ ପାଦ ପଦ୍ମରେ ଆମର ନମନ। ଧନ୍ୟବାଦ ପ୍ରଦାନ କରିବି ଆଜିର ସଂଯୋଜକ ମହୋଦୟଙ୍କୁ, ଅଧ୍ୟାପକ ଡକ୍ଟର ପ୍ରିୟବ୍ରତ ଶତପଥୀ ମହୋଦୟଙ୍କୁ, ଅତି ସୁନ୍ଦର ଭାବରେ, ଅତି ସାବଲୀଳ ଢଙ୍ଗରେ ଆଜିର କାର୍ଯ୍ୟକ୍ରମର ସମ୍ପାଦନ କରିଛନ୍ତି। ଧନ୍ୟବାଦ ସାର୍। ଧନ୍ୟବାଦ ପ୍ରଦାନ କରିବି ଆଜିର ଶ୍ରୋତାଗଣଙ୍କୁ, ଯେଉଁମାନେ ଅତି ବହୁଳ ଭାବରେ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଧନ୍ୟବାଦ ଦେବି ସମସ୍ତ ବନ୍ଧୁଙ୍କୁ, ବୁଦ୍ଧିଜୀବୀଙ୍କୁ, ମାନ୍ୟଗଣ୍ୟ ବ୍ୟକ୍ତିବୃନ୍ଦଙ୍କୁ। ତେଣୁ ଏଇଠି ମୁଁ ମୋର ଏଇ ଧନ୍ୟବାଦ ପର୍ବକୁ ସାଙ୍ଗ କରୁଛି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ବର୍ତ୍ତମାନ ସମୟ ଶାନ୍ତି ପାଠ ନିବେଦନ ରହିବ। ଶାନ୍ତି ପାଠ ପାଇଁ ଶଶିକାନ୍ତ ସାରଙ୍କୁ ପୁନର୍ବାର ନିବେଦନ ରଖୁଛି, ଶାନ୍ତି ମନ୍ତ୍ର ଉଚ୍ଚାରଣ କରି ସଭା ସାଙ୍ଗ କରିବା ପାଇଁ ସଭାପତିଙ୍କ ପାଖକୁ ଫେରିଯିବି।
ଓଁ ସର୍ବେଷାଂ ସ୍ୱସ୍ତିର୍ଭବତୁ, ସର୍ବେଷାଂ ଶାନ୍ତିର୍ଭବତୁ, ସର୍ବେଷାଂ ପୂର୍ଣ୍ଣଂ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଂ ଗମୟ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଧନ୍ୟବାଦ।